Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚିଠି ଦେଲେ ମୋହନ, ଆସିବେ ତ ନବୀନ। ବିଜୁ ବାବୁଙ୍କର ଜୟନ୍ତୀକୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି ଏବଂ ଏ ରାଜନୀତି ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟଙ୍କା ପୀୟୁଷ ପାଲା, ବଡ଼ କଳାକାରଙ୍କର ବଡ଼ ପାଲା, ଲକ୍ଷ ଲକ୍ଷ ଟଙ୍କାର କଥା, କିନ୍ତୁ ତା ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ବାବୁସାନଙ୍କ ସାର୍ଟ। ବାବୁସାନଙ୍କ ସାର୍ଟରେ ଉତ୍ତମ ମହାନ୍ତିଙ୍କର କଥା ଆଜି ଆପଣଙ୍କ ନିକଟରେ ରଖିବି। ଆଶା କରିବି ଆଜି ଆପଣମାନେ ଦେଖିବେ ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ସମୟ ବଦଳେ, ମାନସିକତା ବଦଳେ, ମନ ବଦଳେ ଆଉ ଲୋକ ବଦଳନ୍ତି। ସମୟ ଅନୁଯାୟୀ ନୀତି ନିୟମ ଏବଂ ପ୍ରତ୍ୟେକ ପ୍ରକାରର କାର୍ଯ୍ୟ ବି ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେଉଛି ଦୁନିଆର ସବୁଠାରୁ ବଡ଼ ସତ୍ୟ ବୋଲି କୁହାଯାଏ। କିନ୍ତୁ ଅନେକ ଗୁଡ଼ିଏ ପରିବର୍ତ୍ତନ ପ୍ରଶାସନ ଏବଂ ରାଜନୀତିକୁ ସମନ୍ୱୟରେ ଆଣିବା ପାଇଁ କିମ୍ବା ରାଜନୀତିର ଘର ତିଆରି କରିବା ପାଇଁ କରାଯାଇଥାଏ ବୋଲି ଚର୍ଚ୍ଚା ହୁଏ। ମୋର ପ୍ରଥମ ପ୍ରସଙ୍ଗଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇ ଜଣ ବ୍ୟକ୍ତିଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଜଣେ ହେଉଛନ୍ତି ଏବେର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ଏବଂ ଅନ୍ୟ ଜଣକ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ପୁଅ ଏବଂ ବିଜୁ ଜନତା ଦଳର ନେତା। ହଠାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି କାହିଁକି ଲେଖିଲେ? ହଠାତ୍ ଚିଠି ଲେଖି କାହିଁକି ନିମନ୍ତ୍ରଣ କଲେ? ଏ ପ୍ରଶ୍ନ ମୋ ମନରେ ଅନେକ ଗୁଡ଼ିଏ କଥା ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏ ଚିଠି ପଛର ଅସଲ କଥା ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଆଜି ରାଜ୍ୟରେ ଗୋଟିଏ କଥାକୁ ନେଇ ବହୁତ ଚର୍ଚ୍ଚା। ସେ କଥାଟି କଣ ଜାଣିଛନ୍ତି? ଆସନ୍ତାକାଲି ସ୍କୁଲ, କଲେଜ କିମ୍ବା କୌଣସି ଜାଗା ଛୁଟି ହେବାର ନାହିଁ। ନୂଆ ନିର୍ଦ୍ଦେଶ ଅନୁସାରେ ସମସ୍ତେ କାଲି ସ୍କୁଲ କଲେଜକୁ ଯିବେ। ବହୁ ଦିନ ଧରି ହେଇ ଆସୁଥିବା ଛୁଟିଟିକୁ ବାତିଲ କରାଯାଇଛି। ସୁରେଶ ପୂଜାରୀ ବି କହିଦେଇଛନ୍ତି, 2-3 ଘଣ୍ଟାର କାମ ପାଇଁ କଣ ଦିନଯାକ ଛୁଟି କରାଯିବ? ଏ କଥା ମଧ୍ୟ ଆମେ ଶୁଣିଛୁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ପଟେ ଚିଠି ଏବଂ ଆଉ ଗୋଟିଏ ପଟେ ବିଜୁ ବାବୁ, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କର ଚିତ୍ର। ପ୍ରାୟ 20ରୁ 30 ବର୍ଷ ଧରି ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରାଯାଉଥିଲା ଏବଂ ବିଜୁ ଜନତା ଦଳକୁ ଏ କଥା କହିବା ପାଇଁ ସହଜ ମଧ୍ୟ ହେଉଥିଲା, କାରଣ ଦଳରେ ବିଜୁ ଶବ୍ଦ ଲାଗିଛି, ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ପୁଅ ଏବଂ ବିଜୁ ବାବୁଙ୍କୁ ନେଇ ସିଧାସଳଖ ଭାବରେ ବିଜୁ ଜନତା ଦଳ ରାଜନୀତି ବି କରିଛି। କିନ୍ତୁ ହଠାତ୍ ନୂଆ ସରକାର କଣ କଲେ ନା, ଏଇ ତାରିଖକୁ ପରିବର୍ତ୍ତନ କରିଦେଲେ। କହିଲେ ଯେ ଜାତୀୟ ପଞ୍ଚାୟତିରାଜ ଦିବସ ତ ଏପ୍ରିଲ 24ରେ ହେଉଛି, ଆମେ ଆଉ ଗୋଟେ ପଞ୍ଚାୟତିରାଜ ଦିବସ କାହିଁକି କରିବୁ? ଆମେ ସେଇଦିନ ପଞ୍ଚାୟତିରାଜ ଦିବସ କରିବୁ, ଏପ୍ରିଲ 24 ତାରିଖ ଦିନ। ଦୁଇ ଦୁଇଟି ପଞ୍ଚାୟତିରାଜ ଦିବସ କାହିଁକି ରହିବ? କିନ୍ତୁ ଏଥିରେ ଦୁଇ ପ୍ରକାରର ଯୁକ୍ତି ଉପସ୍ଥାପନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିବା ପରେ ପୁରୁଣା ସରକାରଙ୍କର ଅନେକ ନୀତି ନିୟମକୁ ପରିବର୍ତ୍ତନ ବି କରୁଛନ୍ତି। ନିଜ ହିସାବରେ, ନିଜ ଷ୍ଟାଇଲରେ ନିଜ କଥାକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତାରିଖ ପରିବର୍ତ୍ତନ କରି ନୂଆ ସରକାର କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ବିଜୁ ବାବୁଙ୍କର ଜନ୍ମଦିନ ଆଉ ତାରିଖ ପରିବର୍ତ୍ତନ, ରାଜନୀତି ତ ତେଜିବ। 24 ବର୍ଷ ଧରି ସରକାରରେ ଥିବା ବିଜୁ ଜନତା ଦଳ ବିଜୁ ବାବୁଙ୍କର ନାଁକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛି।
ବିଜୁ ବାବୁଙ୍କର ନାଁ ରଖି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି, ଅନେକ ଗୁଡ଼ିଏ ଯୋଜନା କରାଯାଇଛି। ହଠାତ୍ ଗୋଟିଏ ପରେ ଗୋଟିଏ ଜାଗାରୁ ବିଜୁ ବାବୁଙ୍କର ନାଁକୁ ବାହାର କରିବା ପରେ ରାଜନୀତି ମଧ୍ୟ ତେଜିବ। କିନ୍ତୁ ଏହାରି ମଧ୍ୟରେ ଦୁଇ ପ୍ରକାର ଯୁକ୍ତି ଉପସ୍ଥାପନ କରାଯାଉଛି। ବିଜୁ ଜନତା ଦଳ କହୁଛି ଯେ ବିଜୁ ବାବୁଙ୍କ ପ୍ରତି ଏହା ଏକ ହୀନମାନ୍ୟତା ଅଟେ। ବିଜୁ ଜନତା ଦଳ ଆଜି ଏହାକୁ ନେଇ ଆନ୍ଦୋଳନ କରିଛି। ପ୍ରେସ କନଫରେନ୍ସ କରିଥିଲେ ପ୍ରତାପ ଜେନା ଆଉ କହିଲେ ଯେ ଆମେ କାଲି ପ୍ରତ୍ୟେକ ସ୍ଥାନରେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ, ତା ସହିତ ଆମେ ଆନ୍ଦୋଳନ ମଧ୍ୟ ଜୋର କରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ମଧ୍ୟ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ଅତି ଭଲ ଭାବରେ ପାଳନ କରିବୁ, ଜୟଦେବ ଭବନରେ ଅତି ଆଡମ୍ବରରେ ଆମେ ଉତ୍ସବକୁ ପାଳନ କରିବୁ। ଏବଂ ଭାରତୀୟ ଜନତା ପାର୍ଟି ବା ନୂଆ ସରକାର ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଦେଇଛନ୍ତି ଯେ ଆପଣ ଉପସ୍ଥିତ ରୁହନ୍ତୁ, ଆପଣ ମୁଖ୍ୟ ଅତିଥି ରୁହନ୍ତୁ। ଏହା ପଛରେ ଅନେକ କଥା ଲୁଚି ରହିଛି ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ବିଜୁ ଥିଲେ, ରାଜନୀତିରେ ବିଜୁ ଏବେ ଅଛନ୍ତି। ବିଜୁ ଶବ୍ଦକୁ ନେଇ ରାଜନୀତି କିଏ କରୁଛି ଏବଂ ରାଜନୈତିକ ପ୍ରତିପକ୍ଷରୁ ସତରେ କଣ ବିଜୁଙ୍କ ଚେହେରାଙ୍କୁ ପରିବର୍ତ୍ତନ କରିନେଇ ହେବ କି? ଗୋଟିଏ ପଟେ ଦୁଇ ଜଣ ଯାକ କହୁଛନ୍ତି ଆମେ ସମ୍ମାନ କରୁଛୁ। ସୁରେଶ ପୂଜାରୀ କହିଲେ ଯେ ବିଜୁ ବାବୁ କେବଳ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ବିଜୁ ବାବୁ ଜାତୀୟ ସମ୍ପତ୍ତି ଏବଂ ସେହି ସମୟ କାଳ ପାତ୍ରକୁ ଦେଖି ଜଣଙ୍କର ନୀତି ନିୟମ ଏବଂ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ନିର୍ଦ୍ଧାରଣ କରାଯାଇ ନପାରେ। ତାକୁ ନେଇ ବିଭିନ୍ନ ପ୍ରକାରର କଥା ଉଠାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ଜିନିଷ? ନୂଆ ସରକାର, ନୂଆ ତାରିଖ। ଏବଂ ଏହି ସମୟରେ ନୂଆ ସରକାର ଏବଂ ନୂଆ ତାରିଖର କଥା ଯେତେବେଳେ କହୁଛି, ସେଥିରେ ତରିକାରେ ମଧ୍ୟ ପରିବର୍ତ୍ତନ ହେଉଛି। ଏଇ ନୂଆ ତରିକା କ'ଣ? ଆପଣ ଜାଣିଛନ୍ତି ଯେ ହରେକୃଷ୍ଣ ମହତାବ ଏବଂ ବିଜୁ ବାବୁଙ୍କୁ ନେଇ ବା ବିଜୁ ପଟ୍ଟନାୟକଙ୍କୁ ନେଇକରି ବିଭିନ୍ନ ସମୟରେ ତର୍କ ବିତର୍କ ହେଇଛି। ନୂଆ ସରକାର ଆସିବା ପରେ ହରେକୃଷ୍ଣ ମହତାବଙ୍କର କଥା ବାରମ୍ବାର ଉଠେଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ସରକାରରେ ରହିବା ପରେ ବିଜୁ ବାବୁଙ୍କର ନାଁକୁ ନେଇ ବାରମ୍ବାର ସାମ୍ନାକୁ ଆସିଛି। ଏଇ ବିଜୁ ବାବୁ ଏବଂ ହରେକୃଷ୍ଣ ମହତାବଙ୍କ ମଧ୍ୟରେ କିଛି କଥା ରହିଯାଉଛି, କିଛି ଲିଗାସିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ପାଇଁ ମୁଁ ଏକଥା କହୁଛି? ଆନ୍ଦୋଳନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ଆଜି ଆନ୍ଦୋଳନ କରିଛି ଯେ ଏମିତି ହେଇପାରିବ ନାହିଁ। ବିଜୁ ଜନତା ଦଳ ଆଜି କହିବା ପାଇଁ ଚେଷ୍ଟା କରିଛି ଯେ ଏହା ଭୁଲ ହେଲା। ଉଭୟଙ୍କ ଯୁକ୍ତି କେତେବେଳେ କାହାକୁ କୋଉ ସମୟରେ ତର୍କସଙ୍ଗତ ଲାଗୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ସମୟରେ ଲାଗୁଛି ବିଜୁ ଜନତା ଦଳ ଯାହା କହୁଛି ତାହା ଠିକ, ଅନ୍ୟପଟେ ଲାଗୁଛି ଭାରତୀୟ ଜନତା ପାର୍ଟି ଯାହା କହୁଛି ତାହା ଠିକ। କିନ୍ତୁ କେଉଁ କଥାରେ ସତରେ ସତ୍ୟତା ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଜ୍ଞା, ତାରିଖ ବଦଳିଲେ କ'ଣ ହୁଏ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସେ କି? ଗୋଟିଏ ଜିନିଷର ତାରିଖକୁ ଆଉ ଗୋଟିଏ ଜିନିଷକୁ ନେଇଗଲେ କେମିତି ଲାଗେ? ବର୍ଷ ବର୍ଷ ଧରି ରାଜ୍ୟରେ ଏଇ ଦିବସକୁ ପାଳନ କରାଯାଉଛି, ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ଏଇ ଦିବସକୁ ଆଉ ଗୋଟିଏ ତାରିଖରେ ପାଳନ କରାଯାଉଛି। ଉଭୟ ତାରିଖକୁ ସଂଯୋଗ କରିଦେଲେ ବୋଲି ଭଲ ହେଲା ନା ଅଲଗା ଅଲଗା ପାଳନ କରିଥିଲେ ଭଲ ହେଇଥାନ୍ତା? ନା ଲୋକମାନେ ରାଜ୍ୟରେ ଦୁଇଟା ଛୁଟି ପାଇଥାନ୍ତେ, ଏପ୍ରିଲ 24 ଏବଂ ମାର୍ଚ୍ଚ 5? ନା ଏ ରାଜନୀତି ପଛରେ ଆଉ ଗୋଟିଏ ବଡ଼ କଥା ଲୁଚି ରହିଛି, ଯାହାକୁ ଦେଖିବାର ଆବଶ୍ୟକତା ରହିଛି? ଥରେ ଥରେ ଇତିହାସକୁ ବଦଳେଇବା ପାଇଁ ଅନେକ କିଛି ଘଟଣାକୁ ପରିବର୍ତ୍ତନ କରିବା ପାଇଁ ପଡ଼େ ଏବଂ ରାଜନୀତିର ଏହା ଏକ ଅଂଶ ବିଶେଷ ଅଟେ, ଯାହା ପିଢ଼ି ପରେ ପିଢ଼ି ଅନେକ ଲୋକ ଦେଖି ସାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଏ ତାରିଖ ପରିବର୍ତ୍ତନକୁ ଆପଣ କେମିତି ଦେଖନ୍ତି? ସତରେ ତାରିଖ ପରିବର୍ତ୍ତନ କଲେ କଣ ଗୋଟିଏ ବଡ଼ ପରିବର୍ତ୍ତନ ହୁଏ କି?
ଦୁର୍ଭାଗ୍ୟର କଥା, ବିଜୁ ବାବୁଙ୍କ ଭଳି ଗୋଟେ ବ୍ରାଣ୍ଡ ସେ ରାଜନୀତିରେ ଛନ୍ଦି ହେଇଯାଇଛନ୍ତି, ତାଙ୍କ ବ୍ରାଣ୍ଡଟି ଛନ୍ଦି ହେଇଯାଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ବିଜୁ ବାବୁ ହଉଛନ୍ତି ଗୋଟିଏ ବ୍ରାଣ୍ଡ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଯେ ଓଡିଶାକୁ ସାରା ପୃଥିବୀ ପାଖରେ ପହଞ୍ଚେଇଥିଲେ, ଭାରତ ବର୍ଷରେ ପହଞ୍ଚେଇଥିଲେ। ଏପର୍ଯ୍ୟନ୍ତ ସେଭଳି କୌଣସି ବ୍ୟକ୍ତିତ୍ୱ ଆମ ପାଖରେ ନାହାନ୍ତି ଯାହା ବିଜୁ ବାବୁ କରିକରି ଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଯେ ବିଜୁ ବାବୁଙ୍କ ବ୍ରାଣ୍ଡ ବିଜେଡି ସହିତ ଜଡିତ। ବିଜୁ ବାବୁଙ୍କ ନାଁ କହିଲେ ଓଡିଶାରେ ଲୋକ ତାଙ୍କୁ ବିଜେଡି ସହିତ ଯୋଡୁଛନ୍ତି, ଯାହା ଫଳରେ କଣ ହେଇଛି ନା ରାଜନୀତି ଭିତରେ ବିଜେଡି ବିଜୁ ବାବୁ ପଶି ଯାଇଛନ୍ତି। ବହୁ ବର୍ଷ ଧରି ବିଜେଡି ବିଜୁ ବାବୁଙ୍କୁ ଏଭଳି ଭାବରେ ୟୁଜ କରିଛି ବା ଏଭଳି ବ୍ରାଣ୍ଡ ତିଆରି କରିଛି, ଯାହା ଫଳରେ ଭାରତୀୟ ଜନତା ପାର୍ଟିର ସରକାର ଭାବୁଛନ୍ତି ଯେ ମାର୍ଚ୍ଚ 5 ତାରିଖକୁ ଯଦି ଆମେ ଛୁଟି ଘୋଷଣା କରୁ, ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁ, ତାହା ବିଜୁ ବାବୁ ବା ବିଜେଡିର ପ୍ରମୋସନ ହେଲା ଭଳି ହବ ବା ବିଜେଡିର କାମକୁ ଆଗକୁ ନେଲା ଭଳି ହବ, ଯୋଉଥିପାଇଁ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଆପଣ ଦେଖନ୍ତୁ, 2020 ମସିହା ଠାରୁ ଆମେ ବିଜୁ ବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛୁ, କିନ୍ତୁ ତା ପୂର୍ବରୁ କାହିଁକି ଆମେ ପାଳନ କରୁନଥିଲୁ?
ମନୋରଞ୍ଜନ ବାବୁ, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରେସ ରିଲିଜ ବାହାର କରୁଛି, ନେତାମାନେ ବି କହୁଛନ୍ତି ଯେ ଆମେ 3 ଦଶନ୍ଧି ଧରି ଏଇ ଦିବସକୁ ପାଳନ କରୁଛୁ, ଆଜି ନୁହେଁ।
ବିଜେଡି କଣ କହୁଛି ମୁଁ ଜାଣିନି, କିନ୍ତୁ ଆମେ ଯାହା ରିପୋର୍ଟ ଦେଖୁଛୁ, ମାର୍ଚ୍ଚ 20, 2020 ମସିହା ଠାରୁ ୟାକୁ ଛୁଟି ଘୋଷଣା କରାଯାଉଛି, ପାଳନ କରାଯାଉଛି। କିନ୍ତୁ 3 ଦଶନ୍ଧି ଧରି ତ ବିଜେଡି ନଥିଲା ଓଡିଶାରେ। 3 ଦଶନ୍ଧି ଧରି କେମିତି ବିଜେଡି ତାକୁ ପାଳନ କରୁଥିଲା ମୁଁ ଜାଣିନି। 3 ଦଶନ୍ଧିରେ କଣ ସରକାର 30 ବର୍ଷ ଧରି ଏଠି ଥିଲେ ବିଜେଡି ସରକାର? ବିଜେଡି ସରକାର ତ 24 ବର୍ଷ ଧରି ଅଛନ୍ତି। ତ ମୋ କହିବାର କଥା ହଉଛି ଯେ ଏପ୍ରିଲ 24 ତାରିଖରେ ଯଦି ସାରା ଭାରତ ବର୍ଷରେ ଗୋଟିଏ ପଞ୍ଚାୟତରାଜ ଦିବସ ପାଳନ କରୁଛି, ଓଡିଶା ମାର୍ଚ୍ଚ 5 ତାରିଖରେ କାହିଁକି ପାଳନ? ତାର କାରଣ କଣ ମୁଁ ଜାଣିବାକୁ ଚାହିଁବି। ଏ ବିଜୁ ବାବୁ ବହୁତ କାମ କରିଛନ୍ତି ଓଡିଶା ପାଇଁ, ସେ ଗର୍ବ ଆଉ ଗୌରବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ମୋର ପ୍ରଶ୍ନ ହଉଛି ଯେ ମାର୍ଚ୍ଚ 24 ତାରିଖ, ଏପ୍ରିଲ 24 ତାରିଖକୁ ଯଦି ସାରା ଭାରତ ବର୍ଷ ପାଳନ କରୁଛି, ଓଡିଶାରେ କାହିଁକି ମାର୍ଚ୍ଚ 5 ତାରିଖକୁ ଆମେ ପଞ୍ଚାୟତରାଜ ଦିବସ ପାଳନ କରୁଛୁ? ଆ ପଛରେ କାରଣ କଣ ରହିଛି? ତେଣୁ ଆମେ ବୁଝିବାକୁ ପଡିବ ଯେ ବିଜେଡି ବିଜୁ ବାବୁଙ୍କୁ ନିଜର ଏକ୍ସକ୍ଲୁସିଭ ପ୍ରପର୍ଟି ବା ବିଜେଡି ର ବ୍ରାଣ୍ଡ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ସେ ଓଡିଶାର ବ୍ରାଣ୍ଡ, ତାଙ୍କୁ ଆମେ ବିଜେଡିର ବ୍ରାଣ୍ଡ ବୋଲି କାହିଁକି କହିବା? ତେଣୁ ମୁଁ ଗୋଟିଏ କଥା ଦେଖୁଛି ଯେ ଓଡିଆ ଅସ୍ମିତା ସହିତ ଆକୁ ଯୋଡା ଯାଉଛି। ମୋର କହିବାର କଥା, ବିଜୁ ବାବୁଙ୍କ ପାଇଁ କାହିଁକି ଆମେ ଭାରତ ରତ୍ନ ଦାବି କରିନେ? ଏତେ ଦିନ ଧରି ଆମେ କ୍ଷମତାରେ ଥିଲେ, ମୋଦି ସରକାରଙ୍କ ସହିତ ନବୀନ ବାବୁଙ୍କର ବହୁତ ଭଲ ସମ୍ପର୍କ। ବିଜୁ ଜନତା ଦଳ ସବୁ ଇସ୍ୟୁରେ ନିଃସର୍ତ୍ତ ସମର୍ଥନ ଦେଇ ଆସିଛି ମୋଦିଙ୍କୁ ଏବଂ ବାଜପେୟୀ ସରକାରରେ ବିଜୁ ଜନତା ଦଳ ଗୋଟେ ଅଂଶୀଦାର ହେଇକି ରହିଥିଲା। ବିଜୁ ଜନତା ଦଳର ନେତାମାନେ ମନ୍ତ୍ରୀ ବନିଥିଲେ। କାହିଁକି ପ୍ରେସର କରାଯାଇ ନାହିଁ ଭାରତୀୟ ଜନତା ପାର୍ଟି ସରକାର?
ମନୋରଞ୍ଜନ ବାବୁ, ତଥାପି ଭାରତୀୟ ଜନତା ପାର୍ଟି ଯଦି ଏଇ ଦିନଟାକୁ କରି ଓଡ଼ିଆ ଅସ୍ମିତାର ନାଁ ନେଇ ୟାକୁ ଆକ୍ସେପ୍ଟ କରି ନେଇଥାନ୍ତା, କିଛି ବଡ ଅସୁବିଧା ହେଇଥାନ୍ତା କି?
ଦେଖନ୍ତୁ, ରାଜନୀତି ତ ତା ବାଟରେ ଚାଲିବ, ତା ଧର୍ମରେ ଚାଲିବ। ଏବଂ ବଡ କଥା ହେଉଛି ଯେ ଆପଣ ଦେଖନ୍ତୁ, ଗୋଟିଏ ସରକାର କରିଥିବା କାମକୁ ଆଉ ଗୋଟିଏ ସରକାର ସେଇ ଢଙ୍ଗରେ କରିବ ନାହିଁ। ଆପଣ ଦେଖନ୍ତୁ, 108 ଆମ୍ବୁଲାନ୍ସରେ ସବୁ ଗ୍ରୀନ କଲରକୁ ଲିଭା ହଉଛି, ସେଥିରେ ନବୀନ ବାବୁଙ୍କର ଫଟୋ ଥିଲା, ତାକୁ ଆମେ ଉଡଉଛେ। ଏଟା ହଉଛି ରାଜନୀତିର କଥା। କାଲି ଯଦି ନବୀନ ବାବୁଙ୍କ ସରକାର ଓଡିଶାରେ ଆସେ, ସେ ବିଜେପିର ଯେତିକି ରଙ୍ଗ ଲଗାଯାଇଛି ଗେରୁଆ ରଙ୍ଗ, ତାକୁ ଉଡେଇ ଦେବେ। ଏଇଠି ତେଣୁ କୌଣସି ପାର୍ଟି ଚାହିଁବେ ନାହିଁ ବିପକ୍ଷର ବ୍ରାଣ୍ଡକୁ ପ୍ରମୋସନ କରିବା ପାଇଁ। ବିପକ୍ଷ ଯାହା କରିଛନ୍ତି, ବିରୋଧୀ ଆଗରୁ ପୂର୍ବ ସରକାର ଯାହା କରୁଥିଲେ।
ମନୋରଞ୍ଜନ ବାବୁ, ଏଇ ରାଜନୀତିକୁ, ଏଇ ତରିକାକୁ ଆପଣ କେମିତି ଦେଖନ୍ତି ଯେ ଆମେ ଆସିବୁ, ଆମର ଗୋଟେ ତରିକା ହବ, ଆମର ଗୋଟେ ରଙ୍ଗ ହବ, ଆମର ଗୋଟେ ତାରିଖ ହବ, ଆମର ଗୋଟେ ସମୟ ହବ, ଆଉ ତାଙ୍କର ଗୋଟେ ଅଲଗା ଜିନିଷ ଥିଲା? ଏଇ ସବୁ ଜିନିଷକୁ ଆପଣଙ୍କର ଆଖି କେମିତି ଦେଖୁଛି? ରାଜନୀତି ତ ସେଇ ହିସାବରେ ହଉଛି।
ମନୋଜ, ମୋର ଗୋଟେ କଥା ହଉଛି, ମହାପୁରୁଷ ମାନଙ୍କୁ କୌଣସି ଲୋକାଲାଇଜ ବ୍ରାଣ୍ଡ ଭାବରେ ଗୋଟେ ପଲିଟିକାଲ ପାର୍ଟି ୟୁଜ କରିବା ଉଚିତ ନୁହେଁ। ଆପଣ ନବକୃଷ୍ଣ ଚୌଧୁରୀଙ୍କ ନାଁ କେତେ ଜାଣିଛନ୍ତି ମୁଁ ଜାଣିନି। ଓଡିଶାର ସବୁଠାରୁ ସାଧୁତାର ସହିତ ଯିଏ ଜୀବନ ବଞ୍ଚୁଥିଲେ, ସରଳତାର ଜୀବନ ଯିଏ ବଞ୍ଚୁଥିଲେ, ସେ ହଉଛନ୍ତି ନବକୃଷ୍ଣ ଚୌଧୁରୀ। ତାଙ୍କର ଗୋଟେ ଫଟୋ ଆପଣ ଦେଖେଇଲେ, କାହିଁକି ନବକୃଷ୍ଣ ଚୌଧୁରୀଙ୍କର ଗୋଟେ ଫଟୋ ନାହିଁ? ତାଙ୍କ ପାଇଁ ଆମେ କେତେ ସ୍କିମ୍ କରିଛେ ତାଙ୍କ ପାଇଁ। ସେ ତ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ, ସାଧୁ ଲୋକ, ସରଳ ଲୋକ, ତାଙ୍କର କୌଣସି ଲିଗାସି ନାହିଁ, ଯୋଉଥିପାଇଁ ଆମେ ତାଙ୍କୁ ଛାଡି ଦେଇଛୁ। ଆମେ ଗୋଟିଏ ବ୍ରାଣ୍ଡ ପଛରେ ପଡିଛୁ। ମହତାବଙ୍କ କଥା ଏବେ ଆସୁଛି, କାରଣ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଭର୍ତ୍ତୃହରି ମହତାବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ରହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମହତାବଙ୍କର କଥା ଆପଣ କେତେ ଦେଖିଛନ୍ତି? ତେଣୁ ଯେତେବେଳେ ସରକାର ମାନେ ଆସିବେ, ସେମାନେ କୌଣସି ଗୋଟିଏ ବ୍ରାଣ୍ଡ ମହାପୁରୁଷଙ୍କ କଥା କହିଲା ବେଳେ ସେ ସବୁବେଳେ ନିରପେକ୍ଷ ଭାବରେ ଇତିହାସକୁ ବିଚାର କରାଯିବା ଦରକାର। ଆଜି ଗୋପବନ୍ଧୁ ଦାସଙ୍କର ନାଁ ବଞ୍ଚିଛି, ସମାଜ ଯୋଗୁଁ ବଞ୍ଚିଛି। ଆପଣ ଦେଖନ୍ତୁ, ସାରା ଓଡିଶାରେ ଗୋପବନ୍ଧୁଙ୍କ ନାଁରେ କେତେଟା ସ୍କିମ୍ ଚାଲିଛି। ଏଇ ସବୁ କଥାକୁ ବିଚାର କରିବା ଦରକାର। ଇତିହାସକୁ ଆମେ ଅତି ନିରପେକ୍ଷ ଭାବରେ ଦେଖିବା ଉଚିତ ଯେ ଓଡିଶା 4.5 କୋଟି ଲୋକଙ୍କୁ ନେଇ ଗୋଟିଏ ରାଜ୍ୟ ତିଆରି ହେଇଛି, କେତେ ଲୋକଙ୍କର କଣ୍ଟ୍ରିବ୍ୟୁସନ ଓଡିଶା ପାଇଁ ଅଛି। ଆମେ ଗୋଟିଏ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ତାଙ୍କୁ ଲୋକାଲାଇଜ କରି ଗୋଟିଏ ପାର୍ଟିର ଗଣ୍ଡି ଭିତରେ ତାଙ୍କୁ ଆମ୍ବାସଡର ବନେଇ ତାଙ୍କ ନାଁରେ ଭୋଟ ନେବା ପାଇଁ ପ୍ରଚେଷ୍ଟା କରିବା ଏବଂ ଓଭରଡୋଜ ଅଫ ପିଆର କରିବା, ପବ୍ଲିକ ରିଲେସନ, ତାଙ୍କ ନାଁକୁ ନେଇ ପ୍ରୋପାଗଣ୍ଡା କରିବା, ମୁଁ ଭାବୁଛି ଏହା ଠିକ ନୁହେଁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଟିକେ ନିରପେକ୍ଷତାର ସହିତ ଗୋଟିଏ କଥାକୁ ବିଚାର ଯେତେବେଳେ କରାଯାଉଛି, ଆପଣ ଏଇ ନିରପେକ୍ଷ ଶବ୍ଦ ବି ବ୍ୟବହାର କରୁଛନ୍ତି।
ମହାପୁରୁଷ ମାନେ
ସେଇ ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଗୋଟିଏ ତାରିଖ ପୂର୍ବରୁ ଥିଲା, ସେଇ ତାରିଖକୁ ପରିବର୍ତ୍ତନ କଲେ ଠିକ ଅଛି, କିନ୍ତୁ ଏହାକୁ ନେଇ ଆପଣ ଆପଣଙ୍କର ସାମ୍ବାଦିକତା କ୍ୟାରିୟରରେ କିମ୍ବା ୟା ପୂର୍ବରୁ ଶୁଣିଛନ୍ତି କି ଯେ ପଞ୍ଚାୟତିରାଜ ଦିବସର ତାରିଖ ବନ୍ଦ ହେବା ଦରକାର, ପରିବର୍ତ୍ତନ ହେବା ଦରକାର? ଭାରତୀୟ ଜନତା ପାର୍ଟି ୟାକୁ ନେଇକରି ତ କେତେବେଳେ ବି ଇସ୍ୟୁ କରିନାହିଁ। ହଠାତ୍ ସରକାରକୁ ଆସିବା ପରେ ଗୋଟେ ଚିନ୍ତା କରି ଗୋଟିଏ ପରିବର୍ତ୍ତନ କରାଯାଇଛି, ଏମିତି ଗୋଟେ ଆପଣ ଭାବୁଛନ୍ତି କି?
ମାନସ ବାବୁ, ଏ ପଞ୍ଚାୟତରାଜ ଦିବସଟାକୁ ଆପଣ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ବା ଗୋଟେ ଆଇନ ସହିତ ଯୋଡନ୍ତୁ। ଏ କାଳ କାଳ ଧରି ଏ ଗୋଟେ ବ୍ୟବସ୍ଥା ହେଇକି ଥିଲା, ହଠାତ୍ ଏ ସମ୍ବିଧାନ ସଂଶୋଧନ ହେଇଗଲା ସେମିତି ନୁହେଁ। ଇଏ ଗୋଟିଏ ବ୍ୟବସ୍ଥା ଯାହାକୁ ଗୋଟିଏ ସରକାର ଆରମ୍ଭ କରିଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରଖିକରି ଆରମ୍ଭ କରିଥିଲେ।
2010 ମସିହାରେ ମନମୋହନ ସିଂ ଆରମ୍ଭ କଲେ 1992 ଆମେଣ୍ଡମେଣ୍ଟକୁ ନେଇକିରି। ତାପରେ ଏଇ ନୂଆ ସରକାର ଯେତେବେଳେ କୁହାଯାଉଛି ବିଜୁ ଜନତା ଦଳ ତାକୁ 2020ରୁ ଆରମ୍ଭ କଲା ବୋଲି ଆପଣ କହୁଛନ୍ତି, ସେଇ ସମୟରେ ଏଇ ଦୁଇଟି କଥାକୁ ଯେତେବେଳେ ଆମେ ଦେଖୁଛୁ, ଏହା କେବଳ ରାଜନୀତିର ଅଂଶ ବିଶେଷ କି ୟା ପଛରେ ଆଉ କୌଣସି କାରଣ ନାହିଁ?
ମତେ ଲାଗୁଛି ଯେ ବିଜେଡି ଯେହେତୁ ବିଜୁ ବାବୁଙ୍କ ନାଁରେ ତିଆରି ହେଇଛି, ନବୀନ ବାବୁ ହଉଛନ୍ତି ବିଜୁ ବାବୁଙ୍କର ପୁଅ, ସେଥିପାଇଁ ବିଜୁ ବାବୁଙ୍କୁ ଆମେ ଅଗ୍ରାଧିକାର ଦେଇଛୁ, ଦବା ସେ ଯୋଗ୍ୟ ବ୍ୟକ୍ତି। କିନ୍ତୁ ଏମିତି ଗୋଟିଏ ଭାବ ସୃଷ୍ଟି ନ ହଉ ଯେ ବିଜେଡିର ହଉଛନ୍ତି ବିଜୁ ବାବୁ, ସେ ସବୁ ଦଳର ଓଡିଶାର ବଡ ବ୍ରାଣ୍ଡ ସିଏ, ତେଣୁ ତାଙ୍କ ନାଁରେ ବହୁତ କିଛି ହବାର କିଛି ଅସୁବିଧା ନାହିଁ। କିନ୍ତୁ ବିଜେଡି ଯୋଉଭଳି ଢଙ୍ଗରେ ବିଜୁ ବାବୁଙ୍କ ନାଁକୁ ବ୍ୟବହାର କରିଛି, ସେଥିପାଇଁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, ଭୁଲ ବୁଝାମଣା ହଉଛି ଯେ ବିଜୁ ବାବୁ ବିଜେଡିର ଏବଂ ଯେତେ ସବୁ କାମ କରାଯାଇଛି ଗୋଟେ ପଲିଟିକାଲ ଇଣ୍ଟରେଷ୍ଟ ନେଇକରି, ଇଣ୍ଟରେଷ୍ଟକୁ ଆଖ୍ୟାତରେ ରଖିକରି ବିଜୁ ବାବୁଙ୍କର ବ୍ରାଣ୍ଡକୁ ବ୍ୟବହାର କରାଯାଉଛି, ଯୋଉଥିପାଇଁ ମତେ ଲାଗୁଛି ବିଜେପି ଏଇଭଳି ଢଙ୍ଗରେ କାମ ପଦକ୍ଷେପ ନେଇଛି। ସେ ବିଜୁ ଲିଗାସି ବା ବିଜେଡିର ଏଇ ଲିଗାସିକୁ ବନ୍ଦ କରିବା ପାଇଁ ଇଏ ହଉଛି ଗୋଟିଏ ଉଦ୍ୟମ। ଲକ୍ଷ୍ୟ ହଉଛି ଯେ ତମ ଢଙ୍ଗରେ ଆମେ ରାଜନୀତି କରିବୁ ନାହିଁ, ତମେ ପଲିଟିକାଲ ୟୁଜ କରିଛ ବିଜୁ ବାବୁଙ୍କର ନାଁକୁ, ଆମେ ସେ ବାଟରେ ଯିବୁନି।
ଆମେ ଆମ ଢଙ୍ଗରେ ରାଜନୀତି କରିବୁ। ନିହାତି ଭାବରେ ମନୋରଞ୍ଜନ ବାବୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ରାଜନୀତିର ରଙ୍ଗ ଏବଂ ରାଜନୀତିର ନୀତି ରାଜନୈତିକ ଦଳ ଦ୍ୱାରା ପରିବର୍ତ୍ତିତ ହୁଏ, ଯିଏ ଯେତେବେଳେ ସରକାରକୁ ଆସନ୍ତି ନିଜ ହିସାବରେ ପ୍ରତ୍ୟେକ କାର୍ଯ୍ୟ ଚଳାନ୍ତି। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ରାଜ୍ୟରେ ଯାତ୍ରାକୁ ନେଇ ପାଲା ଚାଲିଛି ଏବଂ ବଡ଼ ବଡ଼ ଷ୍ଟାର ଏବଂ ବଡ଼ ବଡ଼ ମାଲିକ ଲକ୍ଷ ଲକ୍ଷ ଟଙ୍କାର କଥା କହି ଓଡ଼ିଶା ରାଜ୍ୟର ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ସେଇ କଥା ଆଜି ଆପଣଙ୍କ ନିକଟରେ ନ୍ୟୁଜ୍ 18 ଆମେ ରଖିବା ପାଇଁ ଯାଉଛୁ। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ବାପ ପୁଅଙ୍କ ସମ୍ପର୍କ ଏବଂ ବାପ ପୁଅଙ୍କ ସାର୍ଟ, ବାବୁସାନଙ୍କର ସାର୍ଟକୁ ନେଇ ଗୋଟିଏ ରୋଚକ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲି।
Special partner.
स्वाद।
ସିଏମସି କାଉନସିଲ ବୈଠକରେ ହାଇ ଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଥିଲେ। ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ। ବଦଳିଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖରେ ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ଆଡମ୍ବର ସହକାରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯିବ ଏବଂ ଏହାକୁ ଛୁଟି ଦିବସ ହିସାବରେ ପାଳନ କରାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ନିଷ୍ପତ୍ତିର ପ୍ରତିବାଦ କରିଛି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ, ଲୋକଙ୍କ ପାଖକୁ ଯିବ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକ ଏହାକୁ ପ୍ରତିବାଦ କରିବେ ବୋଲି କହିଛନ୍ତି ପ୍ରତାପ ଜେନା। ସେପଟେ ବିଜେଡିକୁ କାଉଣ୍ଟର କରିଛନ୍ତି ସୁରେଶ ପୂଜାରୀ। ସେ କହିଛନ୍ତି, ବିଜୁବାବୁ ବରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ। ତାଙ୍କର ଜନ୍ମଦିନ ହେଉ କି ତିରୋଧାନ ଦିବସ, ସମସ୍ତେ ମିଳିମିଶି ପାଳନ କରିବେ। ଅନ୍ୟପଟେ ପଞ୍ଚାୟତିରାଜ ଦିବସ ଯେମିତି ଦେଶରେ ପାଳନ ହେଉଛି, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ ପାଳନ ହେବ।
ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 6 ଜିଲ୍ଲାର 6ଟି ସ୍ଥାନରେ ରେଡ୍। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ। ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର ଏବଂ କେନ୍ଦୁଝରରେ ରେଡ୍। ଗତକାଲି ସୌମ୍ୟ ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା ଧରି ଜେରା କରାଯାଇଥିଲା। ଆଉ ସେପଟେ ଇଓଡବ୍ଲ୍ୟୁରେ ହାଜର ହେଲେ contractor Sudhanshu Shekhar Nayak.
Brand oil.
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ଯାତ୍ରା ଦୁନିଆରେ ଥିବା ଲୋକମାନଙ୍କୁ ମୁଁ ଅପମାନିତ କରିବା ପାଇଁ ଚାହୁଁନାହିଁ। କେବଳ ଗୋଟିଏ ପ୍ରସଙ୍ଗକୁ ନେଇ ଯାତ୍ରା ସମ୍ପର୍କିତ କିଛି କଥାକୁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏଇ 3-4 ଦିନ ଧରି ସଞ୍ଜୀବ ପାଢ଼ୀ ଏବଂ ପୀୟୁଷ ତ୍ରିପାଠୀଙ୍କୁ ନେଇ ଯେଉଁ କଥା ଚାଲିଛି, ତାହା ଯାତେରା ଭଳି ଲାଗୁଛି। ଯାତେରା କ'ଣ ପାଇଁ? କଥା ଉଠୁଛି 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ ଆଉ କୋଟିଏ ପର୍ଯ୍ୟନ୍ତ। କାମ କିନ୍ତୁ ଏମିତି କରାଯାଉଛି, ସତରେ ଯେମିତି ଏ ଟଙ୍କା ଗୁଡ଼ିକ କେବଳ ବଡ଼ ବଡ଼ କଥା ସହିତ ସମାନ। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଟଙ୍କା ପୀୟୁଷ ପାଲା ଯେଉଁ ଦୁଇ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେମାନେ ଆପଣମାନଙ୍କର ମନୋରଞ୍ଜନ କରୁଥିବା ଦୁଇ ଜଣ ବ୍ୟକ୍ତି। ଜଣେ ବ୍ୟକ୍ତି ହେଉଛନ୍ତି ସିଂହବାହିନୀ ଅପେରାର ମାଲିକ ସଞ୍ଜୀବ ପାଢ଼ୀ, ଆଉ ଜଣେ ହେଉଛନ୍ତି ପୀୟୁଷ ତ୍ରିପାଠୀ। ଜଣେ ଆସି ଅଭିଯୋଗ କରୁଛି ଯେ ମୁଁ ଆକାଉଣ୍ଟକୁ 55 ଲକ୍ଷ ଟଙ୍କା ଦେଇଦେଇଥିଲି ପୀୟୁଷ ତ୍ରିପାଠୀଙ୍କୁ, ଗୋଟିଏ ଫର୍ଚୁନର ଗାଡ଼ି ଦେଇଦେଇଥିଲି, କିନ୍ତୁ ତାପରେ ପୀୟୁଷ ମୋ କଥା ଶୁଣିଲେ ନାହିଁ। ମନ୍ଦିରକୁ ଗଲେ, ଜଗନ୍ନାଥ ମନ୍ଦିରରେ ବସି ଶପଥ କଲେ ଯେ ମୁଁ ଆପଣଙ୍କ ଯାତ୍ରାରେ କାମ କରିବି, କିନ୍ତୁ କଥା ଶୁଣିଲେ ନାହିଁ। ପୀୟୁଷ ମଧ୍ୟ ଆଜି ଗୋଟିଏ ଗଣମାଧ୍ୟମକୁ ଆସି ପହଞ୍ଚିଲେ ଜଗନ୍ନାଥଙ୍କୁ ଧରି, ସତରେ ଯେମିତି ଜଗନ୍ନାଥ ତାଙ୍କର ଜାଗିର। ପ୍ରତି କଥା କହୁଥାନ୍ତି ଆଉ ଜଗନ୍ନାଥଙ୍କୁ ଛୁଉଁଥାନ୍ତି। ଏ କଥା ଦେଖି ଅନେକ ଲୋକ ବ୍ୟଥିତ ହୋଇଛନ୍ତି, ଅନେକ ଲୋକ ଦୁଃଖିତ ହୋଇଛନ୍ତି। ବ୍ୟକ୍ତିଗତ ସମାଧାନ ଗୁଡ଼ିକ ଥରେ ଥରେ ଯେତେବେଳେ ଟିଭି ଷ୍ଟୁଡିଓର କାରନାମା ପାଲଟିଯାଏ, ସେତେବେଳେ ତାହା ଅତ୍ୟନ୍ତ ନିନ୍ଦନୀୟ ହୁଏ। ଯେଉଁ ଲୋକମାନଙ୍କୁ ହଜାର ହଜାର ଲୋକ ଭଲ ପାଆନ୍ତି, ଲକ୍ଷ ଲକ୍ଷ ଲୋକ ଭଲ ପାଆନ୍ତି, ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ଲୋକଙ୍କ ପ୍ରତି ସମର୍ପିତ ହେବା ଦରକାର। ଆପଣଙ୍କ କାର୍ଯ୍ୟକଳାପ ଦ୍ୱାରା ଅନେକ ଲୋକ ପ୍ରଭାବିତ ହୁଅନ୍ତି, ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଭଳି ହେୟାର ଷ୍ଟାଇଲ କରନ୍ତି, ଆପଣଙ୍କ ଭଳି ଦାଢ଼ି କାଟନ୍ତି, ଆପଣଙ୍କ ଭଳି କଥା କହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ନିୟମ ଏବଂ ନୀତିର ଧଜିଆ ଉଡ଼େଇ ଆପଣମାନେ ଯେତେବେଳେ ଟଙ୍କା ପଇସାକୁ ନେଇ ରାଜନୀତି କରନ୍ତି, ସେତେବେଳେ ତାହା ଅତ୍ୟନ୍ତ ଦୁଃଖପ୍ରଦ ଅଟେ। ଏଇ ବ୍ୟକ୍ତି ଜଣକ ଅତି ଦୁଃଖତାର ସହିତ କହିଲେ ସଞ୍ଜୀବ ପାଢ଼ୀ ଯେ ଟଙ୍କା ତ ନେଇଗଲେ, ଗାଡ଼ି ଚାବି ତ ନେଇଗଲେ, ଭିଡିଓ ବି ଦେଖେଇଦେଲେ, ଏଗ୍ରିମେଣ୍ଟ ତ କରିଦେଲେ, କିନ୍ତୁ ତାପରେ ଆଉ ଫୋନ ଉଠଉନାହାନ୍ତି। ପୀୟୁଷ ବାବୁ କିନ୍ତୁ ଫୋନ ଉଠେଇଲେ ନାହିଁ, କିନ୍ତୁ ଷ୍ଟୁଡିଓ ଭିତରେ ଜବାବ ଦେଲେ ଯେ ମୁଁ ଫୋନରେ କହିବିନି, ଆପୋଷ ସମାଧାନ କରିବୁନି, ଆମେ ଷ୍ଟୁଡିଓରେ ବସି ସମାଧାନ କରିବୁ, ଆମେ ଷ୍ଟୁଡିଓରେ କଥାବାର୍ତ୍ତା ହେବୁ। ଏବଂ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ଷ୍ଟୁଡିଓରେ ହେଲା। ଉଭୟ ଉଭୟଙ୍କ ସହିତ କଥା ହେଲେ, ଲାଗୁଥିଲା ଯେ ଦୁଇ ଜଣଙ୍କର କିଛି ଗୋଟିଏ ଭୁଲ ରହିଛି। ପୀୟୁଷ ବାବୁଙ୍କର କଥା ଶୁଣି ମଧ୍ୟ ଥରେ ଥରେ ଲାଗୁଥିଲା ଗୁଡ଼ାଏ ଭୁଲ କରିଦେଇଛନ୍ତି, ଯାହାର ପଶ୍ଚାତାପ ଆଜି ସେ ଟିଭି ଷ୍ଟୁଡିଓରେ କରୁଛନ୍ତି। ଜଗନ୍ନାଥଙ୍କୁ ଧରି ସେ ଯୋଉ ପ୍ରକାରରେ ନିଜର କଥା ରଖୁଥିଲେ, ଟଙ୍କା ନେଇଯାଇଛି ସତ, କିନ୍ତୁ ଫେରେଇ ଦେବି। ପ୍ରତିଶ୍ରୁତି ସବୁଠାରୁ ବଡ଼ ଜିନିଷ। ଆପଣ ଆପଣଙ୍କର କଥା କେମିତି ରଖନ୍ତି, ଆପଣ ଆପଣଙ୍କ କାର୍ଯ୍ୟକଳାପକୁ କେମିତି ଲୋକମାନଙ୍କ ପାଖରେ ରଖନ୍ତି, ଏବଂ ଆପଣଙ୍କ ପାଇଁ ପ୍ରତିଶ୍ରୁତି ପାଣିର ଗାର ନା ଆପଣଙ୍କ ପାଇଁ ପ୍ରତିଶ୍ରୁତିର କିଛି ମୂଲ୍ୟ ରହିଛି? ଏ ପ୍ରତିଶ୍ରୁତି ଏବଂ ବିଶ୍ୱାସରେ ଦେଶ ଚାଲିଛି, ଏ ପ୍ରତିଶ୍ରୁତି ଏବଂ ବିଶ୍ୱାସରେ ଯାତ୍ରା ଚାଲିଛି ଏବଂ ଦୁନିଆ ଚାଲିଛି। ଏବଂ ପ୍ରତିଶ୍ରୁତି ଯେତେବେଳେ ଭାଙ୍ଗେ, ସେତେବେଳେ ଆପଣଙ୍କୁ ଲୋକମାନେ ନିନ୍ଦା କରିବେ, ଆପଣଙ୍କୁ ଲୋକ ଭଲ ପାଇବେ ନାହିଁ। ଥରେ ଥରେ ଷ୍ଟାରଡମ୍ ଯେତେବେଳେ ମୁଣ୍ଡ ଉପରେ ଚଢ଼ିଯାଏ, ଷ୍ଟାରଡମ୍ ଯେତେବେଳେ ମୁଣ୍ଡ ଉପରକୁ ବାହାରିଯାଏ, ସେତେବେଳେ ଆପଣଙ୍କୁ ସମସ୍ୟାରେ ପଡ଼ିବା ପାଇଁ ପଡ଼େ ଏବଂ ସେ ସମସ୍ୟାର ସମାଧାନ କରୁ କରୁ ଥରେ ଥରେ ନେଡ଼ି ଗୁଡ଼ କହୁଣିକି ବହି ଯାଇଥାଇପାରେ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ବାବୁସାନଙ୍କର ସାର୍ଟ। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଛି ଏବଂ ଏଇ ବାପ ପୁଅଙ୍କର ସମ୍ପର୍କକୁ ନେଇ ଆଜି ଲୋକମାନେ କଥା ହେଉଛନ୍ତି। କିନ୍ତୁ ହଠାତ୍ ବାବୁସାନଙ୍କ ସାର୍ଟ ମୁଁ କ'ଣ ପାଇଁ ଏଇ ସ୍ଥାନରେ ରଖିଲି ଏବଂ ଏ କଥା କହିଲି? ଟିଭି ସ୍କ୍ରିନରେ ଯେଉଁ ଗୋଟିଏ ଫଟୋ ଆପଣ ଦେଖିପାରୁଛନ୍ତି, ସେଥିରେ ଗୋଟିଏ ବ୍ଲୁ ରଙ୍ଗର ସାର୍ଟ ପିନ୍ଧିଛନ୍ତି ଉତ୍ତମ ମହାନ୍ତି ଏବଂ ତାଙ୍କୁ କେକ୍ ଖୁଆଇ ଦଉଛନ୍ତି ତାଙ୍କ ପୁଅ ବାବୁସାନ ମହାନ୍ତି। ଏବଂ ଯେଉଁଦିନ ବାପାଙ୍କର ଦେହାନ୍ତ ହୋଇଛି, ବାବୁସାନ ମଧ୍ୟ ସମାନ ସାର୍ଟ ପିନ୍ଧିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସାର୍ଟ ବାପା ପିନ୍ଧିଥିଲେ ସେଇ ସାର୍ଟ ବାବୁସାନ ପିନ୍ଧିଛନ୍ତି। ବାପାଙ୍କୁ ମନେ ପକାଇ ବାପାଙ୍କର ଅତି ପ୍ରିୟ ସାର୍ଟକୁ କାଢି ଆଣିଥିଲେ ବାବୁସାନ ଏବଂ ସେଇ ସାର୍ଟକୁ ବାପାଙ୍କର ଦେହାନ୍ତ ଦିନ ପିନ୍ଧିଥିଲେ ଏବଂ ବାପାଙ୍କର ସାର୍ଟକୁ ଦେଖି ତାଙ୍କ ଆଖିରୁ ଲୁହ ବହି ଯାଇଥିଲା। ଏବଂ କୁହାଯାଉଛି ଯେ ଏଇ କିଛି ଦିନ ଧରି ବାବୁସାନ କେବଳ ତାଙ୍କ ବାପାଙ୍କର ହିଁ ସାର୍ଟକୁ ପିନ୍ଧୁଛନ୍ତି। ବାପ ପୁଅଙ୍କର ଏ ସମ୍ପର୍କ ଆମ ଆଖିରେ ଲୁହ ଭରିଛି। ଏ ସମ୍ପର୍କ ଅନେକ କିଛି କଥା କହୁଛି। ଏ ସମ୍ପର୍କ ଏଇ କଥା କହୁଛି ଯେ ବାପା ତମେ ନାହ, କିନ୍ତୁ ତମ ସାର୍ଟରୁ ତମର ଉପସ୍ଥିତିକୁ ମୁଁ ଅନୁଭବ କରୁଛି, ତମର ଆଶୀର୍ବାଦକୁ ମୁଁ ଅନୁଭବ କରୁଛି ଏବଂ ତମ କଥା ମୁଁ ମନେ ପକାଉଛି, ଯେଉଁ କଥା ଗୁଡ଼ିକ ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ଏ ସମ୍ପର୍କକୁ ନ୍ୟୁଜ୍ 18 ସଲାମ କରୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ସିଏମସି କାଉନସିଲ ବୈଠକରେ ହାଇ ଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଥିଲେ। ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ। ବଦଳିଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖରେ ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ଆଡମ୍ବର ସହକାରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯିବ ଏବଂ ଏହାକୁ ଛୁଟି ଦିବସ ହିସାବରେ ପାଳନ କରାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ନିଷ୍ପତ୍ତିର ପ୍ରତିବାଦ କରିଛି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ, ଲୋକଙ୍କ ପାଖକୁ ଯିବ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକ ଏହାକୁ ପ୍ରତିବାଦ କରିବେ ବୋଲି କହିଛନ୍ତି ପ୍ରତାପ ଜେନା। ସେପଟେ ବିଜେଡିକୁ କାଉଣ୍ଟର କରିଛନ୍ତି ସୁରେଶ ପୂଜାରୀ। ସେ କହିଛନ୍ତି, ବିଜୁବାବୁ ବରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ। ତାଙ୍କର ଜନ୍ମଦିନ ହେଉ କି ତିରୋଧାନ ଦିବସ, ସମସ୍ତେ ମିଳିମିଶି ପାଳନ କରିବେ। ଅନ୍ୟପଟେ ପଞ୍ଚାୟତିରାଜ ଦିବସ ଯେମିତି ଦେଶରେ ପାଳନ ହେଉଛି, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ ପାଳନ ହେବ। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 6 ଜିଲ୍ଲାର 6ଟି ସ୍ଥାନରେ ରେଡ୍। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ। ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର ଏବଂ କେନ୍ଦୁଝରରେ ରେଡ୍। ଗତକାଲି ସୌମ୍ୟ ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା ଧରି ଜେରା କରାଯାଇଥିଲା। ଆଉ ସେପଟେ ଇଓଡବ୍ଲ୍ୟୁରେ ହାଜର ହେଲେ କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ। ହାଜର ହେବା ପାଇଁ ସୁଧାଂଶୁଙ୍କୁ ସମନ କରିଥିଲା ଇଓଡବ୍ଲ୍ୟୁ। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ସହଯୋଗୀ ହେଉଛନ୍ତି ସୁଧାଂଶୁ। ଉଭୟଙ୍କ ମଧ୍ୟରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ବିଜୁଳି ଦରବୃଦ୍ଧି ପ୍ରସଙ୍ଗରେ ଶକ୍ତିମନ୍ତ୍ରୀ କେଭି ସିଂଦେଓ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ବିଜୁଳି ଦର ବଢ଼ିନି ବୋଲି ମନ୍ତ୍ରୀ କହିଛନ୍ତି। ରାଉରକେଲାରେ ଶକ୍ତିମନ୍ତ୍ରୀ କେଭି ସିଂଦେଓ ଏହି ସୂଚନା ଦେଇଛନ୍ତି। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ଘଣ୍ଟା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବର୍ବରତା ସୀମା ଟପିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଅର୍ଦ୍ଧନଗ୍ନ କରି ଆକ୍ରମଣ। କେନ୍ଦ୍ରାପଡ଼ା କପାଳେଶ୍ୱର ପଞ୍ଚାୟତର ସମ୍ବଲପୁର ଗାଁର ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। 3 ଅଭିଯୁକ୍ତ ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଅନଲାଇନରେ ଜୁଆ ହେଲା କି କାଳ? ଜଗତସିଂହପୁର ଜୟ ବଡ଼ଗାଁରେ ଅଭାବନୀୟ ଘଟଣା। ବାପା, ମା, ଭଉଣୀଙ୍କୁ ହେମଦସ୍ତା ପଥରରେ ଛେଚି ହତ୍ୟା କଲା 22 ବର୍ଷୀୟ ପୁଅ। ଅଭିଯୁକ୍ତ ଗିରଫ, ପୋଲିସର ଛାନଭିନ ଜାରି। ଏକାଠି ରହୁଛନ୍ତି, ଏକାଠି ଖାଉଛନ୍ତି, ଗୋଟିଏ ଛାତ ତଳେ ରହୁଛନ୍ତି ଚାରି ପିଢ଼ିର ସଦସ୍ୟ। ପିପିଲି କାଙ୍କନାଡୁଆ ଗାଁର ବେହେରା ପରିବାରକୁ ନେଇ ସବୁଠି ଚର୍ଚ୍ଚା। ଏକତା ହିଁ ମନ୍ତ୍ରକୁ କରିଛନ୍ତି ଆଦର୍ଶ। ଚାଷ ପାଇଁ ଲୁଣ ନଦୀ ହେଉଛି ବରଦାନ, ହେଲେ ଜମିକୁ ଯିବାକୁ ହେଉଛି କଷ୍ଟ। ବାଙ୍କି ଗୋବିନ୍ଦପୁର ପଞ୍ଚାୟତବାସୀଙ୍କର ଭରସା ବାଉଁଶ ପୋଲ। 2018ରୁ ଆରମ୍ଭ ହୋଇଛି ସେତୁ ନିର୍ମାଣ। 2019ରେ ସରିବା କଥା, କିନ୍ତୁ ଏଯାଏ ସରିନି 50%। ଏଠି କହିବା କାହାକୁ, ଶୁଣିବା ବା କିଏ?
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ବରତା ସବୁ ସୀମା ଟପି ଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଛି। ରାସ୍ତା ଉପରେ ଅର୍ଦ୍ଧନଗ୍ନ କରି ମାଡ଼ ମାରିବା ସହିତ ତଣ୍ଟି ଉପରେ ଚଢି ମରଣାନ୍ତକ ଆକ୍ରମଣ କରିଛନ୍ତି ପଡ଼ୋଶୀ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟର ସେଇ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ସମ୍ବଲପୁର ଗାଁରେ ଘଟଣା ଘଟିଛି। ସେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରାଯିବାର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଯାହା ସୂଚନା ମିଳିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଯୁବତୀ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଗତକାଲି ପୂର୍ବାହ୍ନରେ କିଛି ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଲକ୍ଷ୍ମୀପ୍ରିୟା ଚିତ୍କାର କରିବାରୁ ତାଙ୍କ ମା ପ୍ରଭାତୀ ଦାସ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ବଞ୍ଚାଇବା ପାଇଁ ଉଦ୍ୟମ କଲାବେଳେ ଆକ୍ରମଣକାରୀ ପ୍ରଭାତୀଙ୍କୁ ମାଡ଼ ମାରି ଉଲଗ୍ନ କରିଦେଇଥିଲେ। ଏନେଇ ଲକ୍ଷ୍ମୀପ୍ରିୟା ସଦର ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଗାଁରେ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଛି। ଗୁରୁତର ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୀଡ଼ିତା ଲକ୍ଷ୍ମୀପ୍ରିୟା ଏତଲାରେ 10 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି। ପୋଲିସ ଭିଡିଓ ଫୁଟେଜ ଆଧାରରେ 3 ଜଣଙ୍କୁ ଗିରଫ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଭଳି ଏକ ଅଭାବନୀୟ ବର୍ବରୋଚିତ ଘଟଣା ସାମ୍ନାକୁ ଆସିଛି, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରିଦେଇଛି। ଏଭଳି ଘଟଣା ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପୂର୍ବ ଶତ୍ରୁତା କେତେ ଭୟଙ୍କର ହୋଇପାରେ, ଯାହାର ପରିଣାମ କେତେ ଭୟଙ୍କର ଲଜ୍ଜାଜନକ ହୋଇପାରେ, ସେହିଭଳି ଘଟଣା ସାମ୍ନାକୁ ଆସିଛି ଏବଂ ବର୍ବରତା ସବୁ ସୀମା ଟପି ଯାଇଛି। ଯଦିଓ ପୋଲିସ ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ଆହୁରି ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କାହିଁକିନା ଅଭିଯୋଗକାରୀ 10 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି। ପୋଲିସ ଭିଡିଓ ଫୁଟେଜକୁ ଆଧାର କରି 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରାସ୍ତା ଉପରେ ଅର୍ଦ୍ଧନଗ୍ନ କରି ମାଡ଼ ମାରିବା ସହ ତଣ୍ଟି ଉପରେ ଚଢ଼ି ଆକ୍ରମଣ କରିଛନ୍ତି ପଡ଼ୋଶୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରିଦେଇଛି ଖବର। ଅଙ୍ଗନବାଡି କେନ୍ଦ୍ର ଭିତରୁ ଅଙ୍ଗନବାଡି କର୍ମୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଏହା ସହିତ ସୁଇସାଇଡ୍ ନୋଟ୍ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ଗାଁର ଅଙ୍ଗନବାଡି କେନ୍ଦ୍ର ଭିତରୁ ଅଙ୍ଗନବାଡି କର୍ମୀ ମାଣିକ ବାରିକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମାଣିକ ବାରିକ ଅଙ୍ଗନବାଡି କେନ୍ଦ୍ରକୁ ଆସି ଆତ୍ମହତ୍ୟା କରିଥିବା କୁହାଯାଉଛି। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମାଣିକ ବାରିକ କେନ୍ଦ୍ର ଭିତରେ ଥିବା ପଙ୍ଖାରେ ଏକ ପ୍ଲାଷ୍ଟିକ ଦଉଡ଼ି ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। ମୃତଦେହ ନିକଟରୁ ମିଳିଥିବା ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି ପୋଲିସ। ଏହି ସୁଇସାଇଡ୍ ନୋଟ୍ରେ ଗାଁର ଗୋଲେକ ବାରିକ, ସଞ୍ଜୟ ବାରିକ, ନିଶିକାନ୍ତ ବାରିକ, ନାରଦପୁର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଜେନା ତାଙ୍କୁ 4 ମାସ ହେବ ମାନସିକ ନିର୍ଯାତନା ଦେଇ ଆସୁଥିବା ଲେଖିଛନ୍ତି ସେ। ଅଙ୍ଗନବାଡି କେନ୍ଦ୍ର ପରିସରରେ ଏକ ଶିଶୁ ମନ୍ଦିର ଚାଲୁଥିବା ବେଳେ ଏନେଇ ମାଣିକ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ପ୍ରତିଶୋଧ ପରାୟଣ ହୋଇ ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ନିଜର ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଭାବରେ ଲେଖିଛନ୍ତି।
ଖବର ପାଇଲି ଯେ ସେ କ'ଣ ସେ ଅଙ୍ଗନବାଡ଼ି ଘର ଭିତରେ ହିଁ କବାଟ ଲକ୍ କରିକି ପଶିଛନ୍ତି ବୋଲିକିରି। ତାପରେ ଖୋଲାଖୋଲି କଲା ପରେ ତା ପାଖରୁ ଗୋଟେ ସୁଇସାଇଡ଼ ନୋଟ୍ ବି ମିଳିଛି। ସେ ସୁଇସାଇଡ଼ ନୋଟ୍ ଲେଖା ହେଇଛି କି ଏଇ ଗାଁ ବାଲା ତାକୁ ବହୁତ ଟର୍ଚର କରିଛନ୍ତି। କିଛି ଦିନ ଆଗରୁ ତାର ଫୋନ୍କୁ କଲ୍ ଆସିଛି ବୋଲିକିରି ବି ସିଏ ସେଟା ଲେଖିଛି, ମୁଁ ଯାହା ପଢ଼ିଥିଲି। ଆଉ ଏଠି ଏଇ ବିସ୍ଥାପିତ ପରିବାର ଏଠି 10 30 ଯେତିକି ଅଛନ୍ତି, ଏଇ ଗାଁ ବାଲା ବହୁତ ଟର୍ଚର ଆକ୍ଚୁଆଲି କରୁଛନ୍ତି ଆଜ୍ଞା।
ବହୁତ ମାନସିକ ଟର୍ଚର ତାର ଉପରେ ହେଉଥିଲା। କିଛି ଲୋକ ତାକୁ ମାନସିକ ଆଘାତ ବି କରିଛନ୍। ସେ ଆପ୍ଲିକେସନରେ ସେଟା ବି ମଧ୍ୟ ଲେଖିଛି। ଆଉ ଯାହାଫଳରେ ମୋତେ ଲୋକମାନେ ଟାର୍ଗେଟରେ ଯେଉଁ ରଖିଛନ୍ତି, ସେ ଟାର୍ଗେଟ ମଧ୍ୟ ବି ସେ ଲେଖିଦେଇଛି।
ନିତି ଘଟୁଛି ଦୁର୍ଘଟଣା, ପ୍ରତିଦିନ ଯାଉଛି ଅବଳୟରେ ଜୀବନ। କଟକ ପାରାଦୀପ ରାସ୍ତା ପାଲଟିଛି ମରଣ ଯନ୍ତା। ହମ୍ପସ ପୂର୍ବରୁ ଲିଖିତ ସୂଚନା ନଥିବା ବେଳେ ଶିଳ୍ପନଗରୀକୁ ପ୍ରତିଦିନ ଶହ ଶହ ଭାରୀଯାନ ଯାଆସ ଯୋଗୁଁ ଦୁର୍ଘଟଣା ବଢୁଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ କଟକ ପାରାଦୀପ ରାସ୍ତାକୁ 4 ଲେନ୍ କରାଯିବା ସହ ଡିଭାଇଡର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କଟକ ପାରାଦୀପ ରାସ୍ତା ପାଲଟିଛି ମରଣ ଯନ୍ତା। ନିତି ଘଟୁଛି ଦୁର୍ଘଟଣା, ଅବଳରେ ଯାଉଛି ଜୀବନ। ରାସ୍ତା ଓସାରିଆ ନଥିବାରୁ ପୁଣି ଦୈନିକ ଶହ ଶହ ଭାରିଯାନ ଚଳାଚଳ କାରଣରୁ ଦୁର୍ଘଟଣା ବଢ଼ି ଚାଲିଛି। ଲୋକେ ଅସନ୍ତୁଷ୍ଟ ଥିବାବେଳେ କଟକ ପାରାଦୀପ 90 କିଲୋମିଟର ରାସ୍ତାକୁ 4 ଲେନ୍ କରିବାକୁ ଦାବି କରିଛନ୍ତି।
ଏବେ ଯେଉଁ ଢଳେଇ ରାସ୍ତା ହେବା ଦ୍ୱାରା ବର୍ତ୍ତମାନ ଯେଉଁ ଦ୍ରୁତ ଗତିରେ ଯେଉଁ ଯାନବାହନ ଯାଉଛି, ଏ ଦୁର୍ଘଟଣା ଆଗ ଅପେକ୍ଷା ବହୁତ ପରିମାଣରେ ବଢ଼ିଯାଇଛି। ତେଣୁ ଯେଉଁ ପ୍ରଶାସନ ତରଫରୁ, ଯେଉଁ ଆମର RTO office ତରଫରୁ ଯେଉଁ କରାଯାଇଛି, ହମ୍ପସ କରାଯାଇଛି, ସେ ହମ୍ପରେ କିଛି ରେଡ୍ ମାର୍କ ଦିଆଯାଉନି କି ୟେଲୋ ମାର୍କ ଦିଆଯାଉନି। ତାପରେ ଯଦି ଚାରି ଚକିଆ ଲାଇନ୍ କରାଯାନ୍ତା, ଆଉ ଏତେ ଗାଡ଼ି ମଟର ଆଉ ବେଶୀ ଆକ୍ସିଡେଣ୍ଟ ହୁଅନ୍ତା ନାହିଁ।
କଟକ ପାରାଦୀପ ରାସ୍ତା ହେଉଛି ପାଖାପାଖି 90 କିଲୋମିଟର। 90 କିଲୋମିଟରରେ ପାଖାପାଖି 40ଟା ଖଣ୍ଡେ ହମ୍ପସ ରହୁଛି। ସେ ହମ୍ପସ ଯେଉଁ ରହୁଛି, ହମ୍ପସ ପୂର୍ବରୁ ତାର ମାର୍କିଂ ନାହିଁ କି ହମ୍ପସ ଆଗରେ ଅଛି ବୋଲି। ତା ସହିତ ଆମର ପୋଲିସ ମାନଙ୍କର ଯେଉଁ ଚେକିଂ, ତାକୁ ବି ବେଶୀ ସେ ହେଉନାହିଁ।
ବର୍ତ୍ତମାନ ଏ ରାସ୍ତାରେ ଯେତିକି ଗାଡ଼ି ଘୋଡ଼ା ବୃଦ୍ଧି ପାଇଲେଣି, ଆମେ ଚାହୁଁଛୁ ତାର ସ୍ପିଡ୍ ଟିକେ ସରକାରଙ୍କ ତରଫରୁ ନିୟନ୍ତ୍ରଣ କରାଯାଉ, ବ୍ଲକିଂ କରାଯାଉ। ଏବଂ ରାସ୍ତାରେ ତ କଟକ ପାରାଦୀପ 90 କିଲୋମିଟର ରାସ୍ତାରେ ଅତି କମ୍ରେ 40ରୁ 50 ହମ୍ପସ ଥିବ। ତାର କୌଣସି ମାର୍କିଂ ନାହିଁ, ହ୍ୱାଇଟ୍ର ଗାର କିଛି ନାହିଁ ନା ଆମର ଯେଉଁ ଗାଡ଼ି ସ୍ପିଡ୍ ଆମେ ଜାଣିପାରିବା ଯେ ଗୋଟେ ହମ୍ପସ ପଡ଼ିଗଲା, ଆମେ ଟିକେ ହୁସିଆରରେ ଯିବା। ଦୈନନ୍ଦିନ କାଲି ବି ଏଠି ପଡ଼ିକି ଜଣଙ୍କର ଗୋଡ଼ ଖସି ଯାଇଛି ଆମ ଏଇ ଘର ପାଖରେ।
କଟକରୁ ପାରାଦୀପ 90 କିଲୋମିଟର ରାସ୍ତା ରହିଛି ପ୍ରାୟ 40ରୁ ଅଧିକ ହମ୍ପସ। ହମ୍ପସ ପୂର୍ବରୁ କୌଣସି ସ୍ଥାନରେ ସୂଚନା ବି ଲେଖା ନାହିଁ। ଏଭଳି ସ୍ଥିତିରେ ଶିଳ୍ପନଗରୀ ପାରାଦୀପକୁ ଦୈନିକ ଶହ ଶହ ଭାରିଯାନ ଯାଆସ କରୁଥିବାରୁ ଦୁର୍ଘଟଣା ବଢ଼ୁଥିବା ଅଭିଯୋଗ ହୋଇଛି। ତେବେ ରାସ୍ତାର ପ୍ରଶସ୍ତିକରଣ ବା 4 1 ବିଶିଷ୍ଟ ଡିଭାଇଡର ରଖିବାକୁ ଦାବି ହେଉଛି। ଏନେଇ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ବେଗ ରୋକିବାକୁ ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଯାଇଥିବା ସେ କହିଛନ୍ତି।
ଦରକାର ହେଉଛି ଫୋର୍ ଲେୟାର, କାହିଁକିନା ଦିନକୁ ଦିନ ଏଠି ଯାନବାହନ ଯିବା ଆସିବା ସମୟରେ ବହୁତ ଦୁର୍ଘଟଣା ଘଟୁଛି। ଆପଣ ଦେଖିବେ, ରେକର୍ଡ ଦେଖିବେ, 5 ବର୍ଷ ଭିତରେ ଶହ ଶହ ଲୋକ ଏଠି ଆକ୍ସିଡେଣ୍ଟ ହେଇକି ଜୀବନ ହରାଇଲେଣି। କିନ୍ତୁ ସରକାର ଆ ପ୍ରତି ଟିକେ ବିଶେଷ ଧ୍ୟାନ ଦେବା ଦରକାର। ଯେହେତୁ ଆମର ପାରାଦୀପ ଉପରେ ଆମ ପାରାଦୀପ ପୋର୍ଟ ରହୁଛି, ପାରାଦୀପ ଉପରେ ଆମର ଶିଳ୍ପ ଅନେକ ଅଛି, ଲୋକ ସବୁ ବହୁତ ଯାତାୟାତ କରୁଛନ୍ତି।
ଆମର ତ ଏନଫୋର୍ସମେଣ୍ଟ ଟିମ୍କୁ ଆମେ ସବୁ ଡେପ୍ଲୟ କରିଦେଇଛୁ। ସେମାନେ ଯେଉଁ ଫେଜ୍ ୱାଇଜ୍ ପୋଲିସଙ୍କ ମାନଙ୍କ ସାଙ୍ଗରେ ରହିକି ଜଏଣ୍ଟଲି ଚେକିଂ କରୁଛନ୍ତି, ରାତିରେ ବି ଚେକିଂ କରୁଛନ୍ତି। ରାତିରେ ଆମର ଫ୍ରି ଟି ଡିଷ୍ଟ୍ରିବ୍ୟୁସନ୍ ବି ରହିଥିଲା, ଯେମିତି କୁହୁଡ଼ି ଟାଇମ୍ଟାରେ ଯେମିତି ଆଲର୍ଟ କରାଯାଇଥିଲା। ଆଉ ଏନଫୋର୍ସମେଣ୍ଟ ହେଉଛି। ସବୁଠୁ ବଡ଼ କଥା ହେଲା ଆମର କ୍ୟାମେରା ଇନଷ୍ଟଲେସନ୍ ସବୁ ହେବାକୁ ଯାଉଛି। ଏସବୁ 24 and 7 hours ସେଟା ତାକୁ ଅବଜର୍ଭ କରିବ। ସେଥିରେ ସବୁ speed tracking, helmet driving, seat belt, ଏସବୁ ଜିନିଷ ଗୁଡ଼ାକରେ ସେସବୁ ୱାଚ୍ କରିବ।
କଟକ ପାରାଦୀପ ରାସ୍ତାରେ ଦୁର୍ଘଟଣା ରୋକିବାକୁ ହେଲେ ସ୍ଥାୟୀ ପ୍ରତିକାର ପାଇଁ ସରକାର ପ୍ରଶାସନ ଦୃଷ୍ଟି ଦେବା ଜରୁରୀ।
ରାସ୍ତାକୁ ଚାରିଥାକିଆ କରିବା ସହିତ ଯଦି ମଝିରେ ଡିଭାଇଡର ବ୍ୟବସ୍ଥା କରାଯାନ୍ତା, ତାହେଲେ ଅନେକ ଲୋକଙ୍କ ଜୀବନ ରକ୍ଷା ହୋଇପାରନ୍ତା। ଏ ବାବଦରେ ପରିବହନ ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। ଆଉ କେତେ ଲୋକଙ୍କ ଜୀବନ ଗଲା ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଜିର ଦିନରେ ଯୌଥ ପରିବାର ଖୁବ୍ କ୍ୱଚିତ ଦେଖିବାକୁ ମିଳୁଛି। ଭାଇ ଭାଇ ଭିତରେ ବିବାଦ, ମତାନ୍ତର ସାମ୍ନାକୁ ଆସୁଛି। କିନ୍ତୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଏଭଳି ଏକ ପରିବାର ଅଛନ୍ତି, ଯିଏ ଆଜିର ସମାଜ ପାଇଁ ସାଜିଛନ୍ତି ବଡ଼ ଉଦାହରଣ। ଗୋଟିଏ ପରିବାର ଚାରି ପିଢ଼ି ସଦସ୍ୟ ଗୋଟିଏ ଛାତ ତଳେ ରହୁଛନ୍ତି। ଏକତା ହିଁ ବଳ ମନ୍ତ୍ରକୁ କରିଛନ୍ତି ଆଦର୍ଶ। ବର୍ଷ ବର୍ଷ ଧରି 50ରୁ ଅଧିକ ସଦସ୍ୟ ଗୋଟିଏ ଛାତ ତଳେ ରହୁଛନ୍ତି।
ଚାଲିଛି ପରିବା କଟା। କିଏ ବାଇଗଣ କାଟୁଛି ତ କିଏ କାଟୁଛି ଆଳୁ, ଆଉ କିଏ କୋବି ଓ କଦଳୀ। ଏପଟେ ଦେଖନ୍ତୁ, କାଠ ଚୁଲିରେ ବସିଛି ବଡ଼ ହାଣ୍ଡି ଓ କଡ଼େଇ। ଗୋଟିଏ ପଟେ ଭାତ, ଆଉ ଗୋଟିଏ ପଟେ ମସଲା କଷା ଚାଲିଛି। ମହିଳାମାନେ ମିଳିମିଶି ରୋଷେଇରେ ଲାଗି ପଡ଼ିଛନ୍ତି, ଆଉ ଏପଟେ ବସିଛନ୍ତି ପିଲାଠୁ ବୟସ୍କ। ଏସବୁ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ କୌଣସି ଏକ ପର୍ବପର୍ବାଣୀରେ ଏଠି ଭୋଜିର ଆୟୋଜନ କରାଯାଉଛି, ଅନେକ ଲୋକ ଏକାଠି ହୋଇ ରୋଷେଇବାସ କରି ଖିଆପିଆ କରୁଛନ୍ତି। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଅସଲ କଥା ହେଲା, ଏମାନେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ଜେଜେ, ଜେଜେମା, ନାତି, ନାତୁଣୀ, ଅଣନାତି, ଅଣନାତୁଣୀ, ବାପା, ପୁଅ, ଭାଇ, ଭଉଣୀ, ଝିଆରୀ, ପୁତୁରା ସମସ୍ତେ। ଏମାନେ ହେଲେ ପୁରୀ ଜିଲ୍ଲା ପିପିଲି ବ୍ଲକ କାଙ୍କନଡୁଆ ଗାଁ ବେହେରା ପରିବାରର ସଦସ୍ୟ। ଚାରି ପିଢ଼ିର 50ରୁ ଅଧିକ ସଦସ୍ୟ ଗୋଟିଏ ଛାତ ତଳେ ଏକାଠି ରହିଆସୁଛନ୍ତି ଆଜକୁ 100 ବର୍ଷ ହେଲାଣି। ଆଉ ପ୍ରତିଦିନ ଏମିତି 50 ଜଣ ସଦସ୍ୟଙ୍କ ପାଇଁ ଏକାଠି ରୋଷେଇ ହେଉଛି, ଆଉ ରୋଷେଇ ପରେ ସମସ୍ତେ ଏକାଠି ବସି ଖାଉଛନ୍ତି।
ଯେ ଆମେ ଏମିତି ଛଅ ଭାଇ, ଗୋଟେ ଭଉଣୀ, ଏମାନେ ସମସ୍ତେ ଏକାଠି ରହୁଛୁ ଆଉ ପରିବାର ଚାଲିଛି ଖୁସିରେ। ଆଉ 40ରୁ 50 ଜଣ ଫ୍ୟାମିଲି ଆମେ ଏକାଠି ରହିଛୁ ଆଉ ଖୁସିରେ ଅଛୁ।
ଏବେ କିନ୍ତୁ ମୋ ବାପା, ବଡ଼ବାପା ମାନେ ଆମ ଭାଇ ଭଉଣୀମାନଙ୍କୁ କହୁଛନ୍ତି, ସବୁବେଳେ ଏକତା ରହିକି କାମ କରିବ। ଏକତା ରହି କାମ କଲେ ସହଜରେ ଏବଂ ଶୀଘ୍ର କାମ ସରିଯିବ। ମୁଁ ଶୁଣିଥିଲି ଛୋଟ ପରିବାର ସୁଖୀ ପରିବାର, କିନ୍ତୁ ମୋତେ ଲାଗୁଛି, ଆମମାନଙ୍କୁ ଅନୁଭବ ଲାଗୁଛି, ଯୌଥ ପରିବାର ସୁଖୀ ପରିବାର।
ଯେଉଁ ଗୋଟେ କଥାରେ ଅଛି, ଏକତା ହିଁ ବଳ, ଆମ ଭିତରେ ସେଇଟା ହିଁ ଅଛି। କେବେ ଆମ ଭିତରେ ଝଗଡ଼ା ଝାଣ୍ଟି କିଛି ବି ହୁଏନି। ତ ଯେତେବେଳେ ଯାହା ବି ହୁଏ କିଛି ସମସ୍ୟା, ଆମେ ତାକୁ ମାନେ ଆମକୁ ସମାଧାନ ହେଇଯାଏ। ଯେମିତି ଆମେ ଆମ ପରିବାରରେ ଏକାଠି ଅଛୁ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ସେମିତି ଏକାଠି ରହିବା ଦରକାର।
ଆଜିର ଯୁଗରେ ଏଭଳି ବଡ଼ ପରିବାର କ୍ୱଚିତ ଦେଖିବାକୁ ମିଳେ। ଯଦିଓ ରୋଷେଇ କରି ଖିଆପିଆ କରିବା ଟିକେ କଷ୍ଟକର ହୋଇଥାଏ, କିନ୍ତୁ ରୋଷେଇରେ ସମସ୍ତେ ସହଯୋଗ କରିବା ହେତୁ ଖାଦ୍ୟ ପ୍ରସ୍ତୁତିରେ ସମସ୍ୟା ହୁଏ ନାହିଁ। ବଡ଼ କଥା ହେଲା, ଚାରି ପିଢ଼ିର ସଦସ୍ୟମାନେ ଏକାଠି ରହୁଥିବାରୁ ସେମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା ନିବିଡ଼ ରହିବା ସହ ପାରିବାରିକ ସମ୍ପର୍କ ଘନିଷ୍ଠ ରହିଛି। ପରିବାର ସହ ଛଅ ଭାଇ ଏକାଠି ରହୁଥିବାରୁ ସମସ୍ତେ ମିଳିମିଶି ଚାଷବାସ କରୁଛନ୍ତି ଓ ବ୍ୟବସାୟ ମଧ୍ୟ କରୁଛନ୍ତି। ତେଣୁ 50 ଜଣିଆ ପରିବାର ଚଳାଇବା ପାଇଁ ଅର୍ଥ ବାଧକ ସାଜୁନାହିଁ। ମଙ୍ଗୁଳି ବେହେରାଙ୍କ ପରିବାରକୁ ନେଇ କାଙ୍କନଡୁଆ ଗାଁ ଲୋକେ ବେଶ ଗର୍ବ ଅନୁଭବ କରୁଛନ୍ତି।
ଏକାଠି ଗୋଟିଏ ଜାଗାରେ ସମସ୍ତେ ମିଶି ମିଳାମିଶା କରିକିରି ରୋଷେଇବାସ କରୁଛନ୍ତି। ଚାଷବାସ 15-17 ଏକର ଜମି, ଟ୍ରାକ୍ଟରଟିଏ ଅଛି ଆଉ LI point ଅଛି, ଧାନ କରାହେଉଛି।
ତାଙ୍କ ବାପା ଦାଦା ଥିଲେ ଏକାଠି, ଇଏ ଭାଇ ଛଅ ଭାଇ ବି ଏକାଠି ରହିଛନ୍ତି। ଧନ୍ୟବାଦ ଦେବି ତ ସମାଜକୁ। ଆଉ ଏଇଭଳିଆ ପରିବାର ରହିବାଟା ସବୁଠୁ ଭଲ। ଆଉ ଏଇ ୟାଙ୍କଠୁ ସବୁ ଶିକ୍ଷା କରିବା ଆମେ ସବୁ। ଆଉ
ଏଠି ଆମେ ଯେତେ ଶିକ୍ଷା ଦେବ, ଏଠି ଗୋଟେ ଆପଣ ଦେଖିବେ ପ୍ରତି ଘରେ ଡେଲି 50 ଜଣ ଏଠି ରୋଷେଇ କରୁଛି, ଖାଉଛନ୍ତି ଏକାଠି। ଆମେ ମାନେ ଆସୁ ବି, ଆମେ ଆସୁ, ରୋଷେଇବାସ କରୁ ନା। ପରିବାର ଗୋଟେ ଆଜ୍ଞା ନିଆରା ପରିବାର ଗୋଟେ।
50 ସଦସ୍ୟ ଏକାଠି ଓ ଏକଜୁଟ, ସୁଖରେ ଦୁଃଖରେ, ଭଲରେ ମନ୍ଦରେ ବେହେରା ପରିବାର ସମାଜକୁ ଦେଉଛି ଏକତାର ବାର୍ତ୍ତା। ପରିବାର ଏକାଠି ରହିଲେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ କିଭଳି ଘର ଅଗଣାରେ ଅଜାଡ଼ି ହୋଇପଡ଼େ, ଏହି ବାର୍ତ୍ତା ଦେଉଛନ୍ତି ପିପିଲି ବେହେରା ପରିବାରର ପ୍ରତିଟି ସଦସ୍ୟ। ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଆଇଆଇସି ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଘଟଣା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ହୋମଗାର୍ଡଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି ଅପରାହ୍ନ 5ଟାରେ ହୋଇଛି ଡାକ୍ତରୀ ମାଇନା। ମହିଳା ହୋମଗାର୍ଡଙ୍କର ଏତଲା ଆଧାରରେ ଗତ ମାସ 26ରେ କୁଜଙ୍ଗ ଥାନା ଆଇଆଇସି ଗିରଫ ହୋଇଥିଲେ। ପ୍ରେମ ପ୍ରତାରଣା ଆଧାରରେ ଜଗତସିଂହପୁର ପୋଲିସ କୁଜଙ୍ଗ ଥାନା ଆଇଆଇସିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଆଇଆଇସିଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ମହିଳା ହୋମଗାର୍ଡ ଡାକ୍ତରୀ ମାଇନା ପାଇଁ ମନା କରିଦେଇଥିଲେ। ତେବେ ପୋଲିସ ପକ୍ଷରୁ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଥିବା ବେଳେ ଆଜି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ସମ୍ବଲପୁର ପୋଲିସ ପକ୍ଷରୁ ଲମ୍ବଡୁଙ୍ଗୁରୀ ଠାରେ ହୋଇଥିବା ଏନକାଉଣ୍ଟର ଘଟଣାରେ ବଡ଼ ଖୁଲାସା କରିଛନ୍ତି ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି। ଏନକାଉଣ୍ଟରରେ ପୋଲିସ ଗୁଳିମାଡ଼ରେ ଆହତ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ମହେଶ କୁମାର ଶର୍ମା। ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ତା ନାଁରେ ସମ୍ବଲପୁର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାରେ ମୋଟ 25ଟି ଅପରାଧିକ ମାମଲା ଅଛି। ଗତକାଲି ଅଇଁଠାପଲ୍ଲୀ ଥାନା ଅଞ୍ଚଳର ବନ୍ଧୁକ ମୁନ ଦେଖାଇ ଜଣଙ୍କଠାରୁ 45,000 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ଆଜି ସକାଳୁ କିଛି ମହିଳାଙ୍କଠାରୁ ଅଭିଯୁକ୍ତ ଜଣକ ସୁନା ଚେନ୍ ଲୁଟୁଥିବା ନେଇ ଜଣାପଡ଼ିବା ପରେ ପୋଲିସ ସେଠାରେ ରେଡ୍ କରିଥିଲା। ତେବେ ପୋଲିସକୁ ଦେଖିବା ପରେ ଅଭିଯୁକ୍ତ ମହେଶ ପୋଲିସ ଉପରକୁ ଗୁଳିମାଡ଼ କରିଥିବା ବେଳେ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ଅଭିଯୁକ୍ତ ମହେଶ ଗୋଡ଼ରେ ଗୁଳି ବାଜିବାରୁ ସେ ଆହତ ହୋଇଛି। ଅଭିଯୁକ୍ତଠାରୁ 40,000 ଟଙ୍କା ସହ ବନ୍ଧୁକକୁ ଜବତ କରିଛି ପୋଲିସ।
ପୋଲିସ ଟିମ୍ ସେ ତାଙ୍କର କଣ୍ଟ୍ରୋଲ ଏବଂ ଲିମିଟେଡ୍ ଫାୟାର କରିବା ଫଳରେ ତାଙ୍କର ନିର ତଳକୁ, ଆଣ୍ଠୁର ତଳକୁ ତାଙ୍କର ବାମ ଗୋଡ଼ରେ ଇଞ୍ଜୁରି ହେଇଥିଲା। ତାଙ୍କୁ ଇମିଡ଼ିଏଟଲି ସିଫ୍ଟିଂ କରାହେଇଥିଲା ବୁର୍ଲା ହସ୍ପିଟାଲକୁ। ସେ ବର୍ତ୍ତମାନ ଏତେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ପାଖରୁ ମିଳିଥିବା ସେ ଯେଉଁ କଣ୍ଟ୍ରିମେଡ୍ ପିସ୍ତଲ ଅଛି 7 mmର, ଦୁଇଟି ଖୋକା, 40,000 ଟଙ୍କା, ମୋବାଇଲ ଫୋନ୍ ଏବଂ ସେ ଯେଉଁ ମୋଟରସାଇକେଲ ମଧ୍ୟ ୟୁଜ୍ କରିଥିଲେ, ସେ ମୋଟରସାଇକେଲ ଗୋଟେ ଚୋରି ମୋଟରସାଇକେଲ ଥିଲା। ସେ ବର୍ତ୍ତମାନ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି ସେ କେସ୍ରେ।
ସିଏମସି କାଉନସିଲ ବୈଠକରେ ହାଇ ଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଥିଲେ। ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ। ବଦଳିଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖରେ ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ଆଡମ୍ବର ସହକାରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯିବ ଏବଂ ଏହାକୁ ଛୁଟି ଦିବସ ହିସାବରେ ପାଳନ କରାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ନିଷ୍ପତ୍ତିର ପ୍ରତିବାଦ କରିଛି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ, ଲୋକଙ୍କ ପାଖକୁ ଯିବ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକ ଏହାକୁ ପ୍ରତିବାଦ କରିବେ ବୋଲି କହିଛନ୍ତି ପ୍ରତାପ ଜେନା। ସେପଟେ ବିଜେଡିକୁ କାଉଣ୍ଟର କରିଛନ୍ତି ସୁରେଶ ପୂଜାରୀ। ସେ କହିଛନ୍ତି, ବିଜୁବାବୁ ବରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ। ତାଙ୍କର ଜନ୍ମଦିନ ହେଉ କି ତିରୋଧାନ ଦିବସ, ସମସ୍ତେ ମିଳିମିଶି ପାଳନ କରିବେ। ଅନ୍ୟପଟେ ପଞ୍ଚାୟତିରାଜ ଦିବସ ଯେମିତି ଦେଶରେ ପାଳନ ହେଉଛି, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ ପାଳନ ହେବ। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 6 ଜିଲ୍ଲାର 6ଟି ସ୍ଥାନରେ ରେଡ୍। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ। ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର ଏବଂ କେନ୍ଦୁଝରରେ ରେଡ୍। ଗତକାଲି ସୌମ୍ୟ ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା।
ଯୋଗ ମଣିଷ ବ୍ରହ୍ମପୁର ଡାକ୍ତର ଏ ବାଲକ୍ରିଷ୍ଣା ଚାକିରିରୁ ଅବସର ନେଇସାରିଲେଣି। ବୟସ 65 ବର୍ଷ ହେଲାଣି, କିନ୍ତୁ ନିୟମିତ ଯୋଗ ତାଙ୍କୁ ଫିଟ୍ ରଖିଛି। ରୋଗରୁ ଏଯାଏ ତାଙ୍କର ଛାଇ ମଧ୍ୟ ଦେଖିନାହାନ୍ତି। ସେ ନିଜେ ନିୟମିତ ଯୋଗ କରିବା ସହ ଅନଲାଇନ୍ ଯୋଗ ଶିକ୍ଷା ଦେଉଛନ୍ତି। ସହରର ଦୁଇଟି ଯୋଗ କେନ୍ଦ୍ରରେ ମଧ୍ୟ 100ରୁ ଅଧିକ ଲୋକଙ୍କୁ ଯୋଗ ଶିଖାଉଛନ୍ତି ଡାକ୍ତର ଏ ବାଲକ୍ରିଷ୍ଣା। ଶୀର୍ଷାସନରେ ଥାଇ 74 ଥର ପଦ୍ମାସନ କରିବାରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସେ।
ବୟସ 65 ହେଲାଣି, କିନ୍ତୁ ଏଯାଏଁ ସେ ରୋଗର ଛାଇ ଦେଖିନାହାନ୍ତି। ବେଶ୍ ଫିଟଫାଟ୍ ଅଛନ୍ତି ଏଲ୍ ବାଲକ୍ରିଷ୍ଣା। ବ୍ରହ୍ମପୁର ଗାନ୍ଧୀନଗର ସପ୍ତମ ଲେନ୍ର ଏ ବାଲକ୍ରିଷ୍ଣା।
ଆୟୁର୍ବେଦିକ ଡାକ୍ତର ଭାବେ କିଛି ବର୍ଷ ପୂର୍ବରୁ ସେ ଅବସର ଗ୍ରହଣ କରିଛନ୍ତି। 20 ବର୍ଷ ହେବ ନିୟମିତ ଯୋଗ କରି ଚାଲିଛନ୍ତି। ନିଜେ ଯୋଗ କରିବା ସହ ସହରରେ ଥିବା ଦୟାନନ୍ଦ ଯୋଗ କେନ୍ଦ୍ର ଏବଂ ବିବେକାନନ୍ଦ ଯୋଗ କେନ୍ଦ୍ରରେ ଯୋଗ ଶିକ୍ଷା ବି ଦେଉଛନ୍ତି। ପ୍ରତିଦିନ ସକାଳେ ନିଜେ ଘଣ୍ଟାଏ ଯୋଗ କରିବା ପରେ ଅନଲାଇନରେ ଯୋଗ ଶିକ୍ଷା ଦେଇଥାନ୍ତି। ପରେ ଏହି ଦୁଇ କେନ୍ଦ୍ରକୁ ଯାଇ ସେଠାରେ ଯୋଗ ଶିଖାଇଥାନ୍ତି। ଶୀର୍ଷାସନରେ ଥାଇ ପଦ୍ମାସନ କରିବାରେ ଏକ୍ସପର୍ଟ ଏ ବାଲକ୍ରିଷ୍ଣା। 5 ମିନିଟ୍ରେ 74 ଥର କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। 2021ରେ ରେକର୍ଡ ପାଇବା ପରେ ଯୋଗ ଶିକ୍ଷା ପ୍ରତି ତାଙ୍କର ଭଲ ପାଇବା ଦ୍ୱିଗୁଣିତ ହୋଇଛି। ଶୀର୍ଷାସନରେ ଥାଇ ପଦ୍ମାସନ କଲେ ଥାଇରଏଡ୍, କୋଲେଷ୍ଟ୍ରଲ, ରକ୍ତଚାପ ଓ ମଧୁମେହ ଆଦି ରୋଗ ନିୟନ୍ତ୍ରଣ ହୋଇପାରୁଛି। ଔଷଧମୁକ୍ତ ଜୀବନ ପାଇଁ ଯୋଗାସନ ହିଁ ଏକମାତ୍ର ମାଧ୍ୟମ ବୋଲି କହିଛନ୍ତି ଡାକ୍ତର ଏ ବାଲକ୍ରିଷ୍ଣା।
ମୁଁ 20 ବର୍ଷ ହେଲା ଯୋଗ ଅଭ୍ୟାସ କରୁଛୁ। ବର୍ତ୍ତମାନ ରେକର୍ଡ ଶୀର୍ଷାସନରେ ପଦ୍ମାସନ 5 ମିନିଟରେ 70 ଥର କରିବାରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ବର୍ତ୍ତମାନ ପାଇଛି। ବର୍ତ୍ତମାନ 65, କିନ୍ତୁ କଲେ ଆନନ୍ଦ ମିଳୁଛି ଆଉ ଦିନସାରା କାମ କରିବା ପାଇଁ ସକ୍ଷମ ଲାଗୁଛି। ପ୍ରତିଦିନ ପ୍ରାୟ ଘଣ୍ଟାଏ ଯୋଗ କରେ। ଏବେ ରିଟାୟାର୍ଡ଼ ହେଲା ପରେ ଅନଲାଇନ୍ ଯୋଗ ଶିକ୍ଷା ଦିଏ ଜୁମ୍ରେ। ବର୍ତ୍ତମାନ ଯେଉଁ ଥାଇରଏଡ଼, କୋଲେଷ୍ଟ୍ରଲ୍, ବିପି, ଡାଇବେଟିକ୍ ଏଗୁଡ଼ା ହେଉଛି, ଏଗୁଡ଼ା ହେବନି, ହେଇଥିଲେ ବି ସେଗୁଡ଼ାକ ମୁକ୍ତ ହେଇପାରିବ।
ବୟସ 65 ହୋଇଥିଲେ ବି କଷ୍ଟ ଯୋଗାସନ ଗୁଡ଼ିକୁ ଅତି ସହଜରେ ସେ କରିଥାନ୍ତି। ଏହା ପଛରେ ରହିଛି ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା। ମାତ୍ର ଦେଢ଼ ବର୍ଷରେ ତାଙ୍କଠାରୁ ଯୋଗ ଶିକ୍ଷା ନେବା ପରେ ରକ୍ତଚାପ ଓ ମଧୁମେହରୁ ରକ୍ଷା ପାଇସାରିଥିବା କହିଛନ୍ତି ଜଣେ ବ୍ୟକ୍ତି। ଦୁଇଟି କେନ୍ଦ୍ରରେ 100ରୁ ଅଧିକ ଲୋକଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି ଡାକ୍ତର ଏ ବାଲକ୍ରିଷ୍ଣା। ଶୀର୍ଷାସନ ସହ ଚକ୍ରାସନ, ପଦ୍ମାସନ, ବଦ୍ଧ ପଦ୍ମାସନ, ସର୍ବାଙ୍ଗ ଆସନ, ସିଦ୍ଧାସନ ଭଳି ଅନେକ ଯୋଗାସନରେ ପାରଙ୍ଗମ। 20 ବର୍ଷ ମଧ୍ୟରେ ତାଙ୍କଠାରୁ ଯୋଗ ତାଲିମ ନେଇଥିବା ପ୍ରାୟ 20 ଜଣ ପାରାଲିସିସ୍ ରୋଗୀ ଆରୋଗ୍ୟ ହୋଇଥିବା ବେଳେ 4000ରୁ ଅଧିକ ଲୋକ ମଧୁମେହ, ଅଣ୍ଟା ବ୍ୟଥା ଓ ରକ୍ତଚାପ ଆଦିରୁ ସୁସ୍ଥ ହୋଇଛନ୍ତି।
ଅନୁପ୍ରାଣିତ ହୋଇକି ତାଙ୍କେ ଯେଉଁ ଆସନ କରୁଛନ୍ତି, ସେସବୁ ଆସନ କରିବା ଦ୍ୱାରା ମୁଁ ବର୍ତ୍ତମାନ ଏଇଠିକି 2 ବର୍ଷ ହେଲା ଆସିଛି। ସବୁ ବାଳକୃଷ୍ଣ ବାବୁଠୁ ସବୁ ଯୋଗାସନ ଶିଖିକି ଗୋଟେ ଦେଢ଼ ଘଣ୍ଟା ଆମେ କରୁଛୁ ଏଇଠି। ତା ଦ୍ୱାରା ଆମର ବଡ଼ିର ମୋର ଜଷ୍ଟ ଷ୍ଟାର୍ଟ ହେଇଥିଲା, blood pressure and diabetes start ହେଉଥିଲା, କିନ୍ତୁ ଆସିକିରି କରିବା ଦ୍ୱାରା ହିଁ ମୋର କିଛି କଣ୍ଟ୍ରୋଲରେ ଅଛି, ଆଉ କିଛି ଅଧିକ ହେଇନି।
ତାଙ୍କର ଶୀର୍ଷାସନରେ 40 ମିନିଟ୍ ରହୁଛନ୍ତି। ଦୁଇରେ ବଦ୍ଧପଦ୍ମାସନ, ଶୀର୍ଷାସନରେ ବଦ୍ଧପଦ୍ମାସନ କରୁଛନ୍ତି। ଏଇଟା କରିବା ସମସ୍ତଙ୍କ ପାଖରେ ସମ୍ଭବପକ୍ଷ ନୁହଁ, କିନ୍ତୁ ତାଙ୍କର ଅଭ୍ୟାସ ଯୋଗ କରିବା ଲାଗି ଆଜି ତାଙ୍କ ରେକର୍ଡ ସୃଷ୍ଟି କରିଛନ୍ତି।
ଯୋଗ କେବଳ ଶାରୀରିକ ସୁସ୍ଥତା ପାଇଁ ନୁହେଁ, ମାନସିକ ସୁସ୍ଥତା ପାଇଁ ମଧ୍ୟ ଜରୁରୀ, ଯାହା ଡାକ୍ତର ଏ ବାଲକ୍ରିଷ୍ଣା ଅଙ୍ଗେ ନିଭାଇଥିବା ବେଳେ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯଜ୍ଞ ଅନୁଷ୍ଠାନକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଟଣାଓଟରା। ଆଉ ଏଭଳି ସ୍ଥିତିରେ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଦୀର୍ଘ ବର୍ଷର ପରମ୍ପରା। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ଅସୁରେଶ୍ୱର ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ପୀଠରେ ଏହି ଯଜ୍ଞ ଉତ୍ସବକୁ ନେଇ ମନ୍ଦିର ଟ୍ରଷ୍ଟ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ବାଦ ବିବାଦ। ମନ୍ଦିର ଟ୍ରଷ୍ଟ କହୁଛି ଯଜ୍ଞ ଉତ୍ସବ ହେବ ନିରାଡମ୍ବର ଭାବରେ। ସେପଟେ ଗ୍ରାମବାସୀଙ୍କ ଜିଦ୍, ରାଜନୀତି ନ ହୋଇ ପୂର୍ବ ଭଳି ଆଡମ୍ବରରେ ହେଉ ଯଜ୍ଞ ଉତ୍ସବ।
ଯଜ୍ଞ ଘର ପ୍ରସ୍ତୁତ, ରାତି ପାହିଲେ ଅଙ୍କୁରାରୋପଣ। ହେଲେ ଖାଁ ଖାଁ ପରିବେଶ, କୋଳାହଳ ନାହିଁ ଯଜ୍ଞ ପିଣ୍ଡରେ। ଦୁଇଟି ସାଇକେଲ ଡେରା ହୋଇ ରହିଛି। ନା ଅଛି ସେଭଳି ପ୍ରସ୍ତୁତି, ନା ଅଛି ସାଜସଜା। କଟକ ଜିଲ୍ଲାର ପୁରୁଣା ପ୍ରସିଦ୍ଧ ଅସୁରେଶ୍ୱର ରଘୁନାଥ ମନ୍ଦିର ଯଜ୍ଞସ୍ଥଳୀର ଏ ହେଉଛି ଦୃଶ୍ୟ। ନୂତନ ମନ୍ଦିର ପ୍ରତିଷ୍ଠା ଦିନଠାରୁ ପ୍ରତିବର୍ଷ ମାର୍ଚ୍ଚ 5ରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଏଠାରେ ଅନୁଷ୍ଠିତ ହୁଏ। ଏବର୍ଷ ଜାଣିଶୁଣି ଟ୍ରଷ୍ଟ ବୋର୍ଡ ବିଶୃଙ୍ଖଳା କରୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଦେବୋତ୍ତର ବିଭାଗକୁ ଜଣାଇବା ସହ ପୋଲିସକୁ ବି ଜଣାଇଛନ୍ତି। ତେବେ ଗାଁ ଲୋକେ ମିଳିମିଶି କିଭଳି ଯଜ୍ଞ ଉତ୍ସବ ପରମ୍ପରା ଅନୁସାରେ କରିବେ, ସେଥିପାଇଁ ନିଜସ୍ୱ ଉଦ୍ୟମ ଜାରି ରଖିଛନ୍ତି।
ଅନ୍ୟମତା କେବଳ ଟ୍ରଷ୍ଟିଙ୍କର ଦୋଷ ରହୁଛି, କାହିଁକି ନା ସେମାନେ ଡାକିଲେ ସିନା ଆମେ ବସିବୁ। ତାପରେ ଯଜ୍ଞଟା ଯୋଉ ଆଡମ୍ବର ସହକାରେ କରାଯିବା ପାଇଁ ଲୋକାଲ ଡିମାଣ୍ଡ ହଉଛି, ସେ କଣ କଲେ ନା ଗତକାଲି ଆମେ ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ଥାନାରେ ବସିଥିଲୁ। ସିଏ କାଲି ପେପରରେ ବାହାର କରିଦେଲେ ଯେ ଆମର ଯଜ୍ଞ ଯେମିତି ହବା କଥା ନିରାଡମ୍ବର ସହକାରେ ଗତିର।
ମୁଁ ଯେତେବେଳେ ଜାଣିଲି ଯେ ସେ କରିବେନି, ମୁଁ 8 ଦିନ ଆଗରୁ ଷ୍ଟେପ୍ ନେଲି, ସମସ୍ତଙ୍କୁ ଗାଁ ଲୋକକୁ କହୁଛି କେମିତି ଆମେ କରିବା। ସେ ବନ୍ଦ କରିଥିଲେ ସେକେଣ୍ଡ ବର୍ଷ, ଆମେ କହିଲୁ କେମିତି ହବ, ସେକୁ ନେଇଛୁ ବଡ ଯଜ୍ଞକୁ ନେଇଛୁ, ଯେହେତୁ ବନ୍ଦ ହଉଛି ବାଧୁଛି, ସେଥିପାଇଁ ମୁଁ ସବୁ ପିଲାଙ୍କୁ ଡାକିକି ଇଏ କରିକି ତାଙ୍କୁ କାଲି ଲାଷ୍ଟ ଯେତେବେଳେ ସେ ଜାଣିଲି ନ କରିବେ, ମୁଁ ପଚାରିଲି ମୁଁ ଯଦି ଯଜ୍ଞ ନେଇକି ପିଲାଙ୍କୁ କରେ ତମେ ମୋ ନାଁରେ କେସ୍ ଦେବନି? ସେ କହିଲେ ନାହିଁ। ସେଇଥିପାଇଁ କି ଆମେ ମାଟି ଦେଇ ଲେଖା ଦେଇଛୁ, କମିଶନକୁ ଦେଇଥିଲୁ। ସେ କହିଲେ ମାଲିକ ହଉଛନ୍ତି ଟ୍ରଷ୍ଟି, ତାଙ୍କ ସିଏ ଯଦି ଚାହିଁବେ ହବ, ନହେଲେ ନାହିଁ।
ତେବେ ଯଜ୍ଞ ପାଇଁ ମନ୍ଦିର ଟ୍ରଷ୍ଟ ଓ ଗ୍ରାମବାସୀ ମଧ୍ୟରେ ଯେଉଁ ସମନ୍ୱୟ ରହିବା କଥା, ଏଥର ସେଥିରେ ବ୍ୟତିକ୍ରମ ଦେଖାଦେଇଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି। ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟଙ୍କ କହିବା କଥା, ସେମାନେ ବି ଚାହୁଁଛନ୍ତି ଯଜ୍ଞ ହେଉ, କିନ୍ତୁ ଭିତରେ ଭିତରେ ପୂର୍ବରୁ ଯେଉଁ ତିକ୍ତତା ଲାଗି ରହିଛି, ଏବର୍ଷ ଆଡମ୍ବରରେ ସେମାନେ ଏହାକୁ ନକରି ନିରାଡମ୍ବର ଭାବେ କରିବେ। ସେପଟେ କିନ୍ତୁ ଗ୍ରାମବାସୀ କହିଛନ୍ତି, ଯଜ୍ଞ ଯେମିତି ଧୁମଧାମରେ ହେବା କଥା ସେମିତି ହେଉ, ସହଯୋଗ କରିବାକୁ ଆମେ ପ୍ରସ୍ତୁତ ଅଛୁ।
ଆମେ ଯଜ୍ଞ ଘର ଛପର କରିଥାନ୍ତୁ କାହିଁକି, ପ୍ରସ୍ତୁତି ବୈଠକ କରିଥାନ୍ତୁ କାହିଁକି, ଆମ ଭିତରେ ଆମେ ନିଶ୍ଚିତ କରିଛୁ। ଯେହେତୁ ଗୋଟେ ସାମୂହିକ ଗଣ୍ଡଗୋଳ ଚାଲିଛି, ସେ ରାଜନୈତିକ ଗଣ୍ଡଗୋଳ ହଉ ବା ଯୋଉ ଗଣ୍ଡଗୋଳ ହଉ, ସେଥିପାଇଁ ଆମେ ସେଟାକୁ ନିରାଡମ୍ବର ଭାବରେ କରିବୁ ବୋଲି ଆମେ ପ୍ରସ୍ତୁତି ଅଲରେଡି କରିସାରିଛୁ ଏବଂ ଯଜ୍ଞ ହେବ ବୋଲି ତା ସ୍ଥିର କରିସାରିଛୁ।
ବୋର୍ଡର ଦୋଷ, ଯେହେତୁ ମ୍ୟାନେଜିଂ କମିଟି ତାଙ୍କର କରିବା କଥା, ଯଜ୍ଞ 5-7 ବର୍ଷ ହେଲା ସେମାନେ କରୁଛନ୍ତି ତାଙ୍କ ଇଏ କରିକିରି, ତେଣୁ ସେମାନେ କରିବା କଥା, ସେ କରୁନାହାନ୍ତି ମାନେ ତାଙ୍କର କ'ଣ ଦୋଷ ତ୍ରୁଟି ଥିବ କି କ'ଣ ଅସୁବିଧା ଅଛି ସେ ଜାଣିଥିବେ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଜ୍ଞ ହଉ, ଯେମିତି 5-10 ବର୍ଷ ହେଲା ହଉଛି ସେମିତି ହଉ, ସବୁ ଲୋକ ଆସନ୍ତୁ, ଆନନ୍ଦରେ ହଉ।
ତେବେ ଯଜ୍ଞ ଆରମ୍ଭ ହେଉଛି ନା କିଛି ବିଶୃଙ୍ଖଳା ସ୍ଥିତି ଉପୁଜୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରେ ଗଣପର୍ବ ହେଉଛି ବଡ଼ଯାତ୍ରା। ଆନ୍ଧ୍ରରୁ ଡଙ୍ଗାରେ ମାନ୍ୟମକୋଣ୍ଡା ଆସିଛନ୍ତି ଠାକୁର। ତାଡ଼ିକାରେଉ କୁଣ୍ଡରେ ତିନି ଠାକୁର ଦେବୀ ମାଙ୍କର ସ୍ନାନ କରାଯାଉଛି। ଠାକୁରଙ୍କ ସ୍ନାନ ପରେ ଆରମ୍ଭ ହୋଇଛି ଯାତ୍ରା। ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ବୁଡ଼ ପକାଇଛନ୍ତି, 50,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି। ମାଲକାନଗିରି ଜିଲ୍ଲାର ଇଏ ହେଉଛି ଗଣପର୍ବ ବଡ଼ଯାତ୍ରା। ଆଜି ମାନ୍ୟମକୋଣ୍ଡାର କୁଣ୍ଡରେ ତିନି ଠାକୁର ଏବଂ ସହିତ ମା ମୃତାଲାମା ସ୍ନାନ କରିବା ପରେ ଯାତ୍ରା ଆରମ୍ଭ ହୋଇଛି। ପ୍ରତି 2 ବର୍ଷରେ ଥରେ ଏହି ଯାତ୍ରା ପାଳନ ହେଉଥିବା ବେଳେ ଚଳିତ ବର୍ଷର ବଡ଼ ଯାତ୍ରା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଫେବୃଆରୀ ମାସରୁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିଲା। ଆଜି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇ ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଅଭିମୁଖେ ଅଣାଯାଉଛି। ତାଡ଼କାରେଉଠାରେ ସ୍ନାନ ପରେ ତିନି ଠାକୁର ସୁସଜ୍ଜିତ ନୌକାରେ ନୌବିହାର କରିଛନ୍ତି। ଏହାପରେ ବିମାନ ଯୋଗେ ଜିଲ୍ଲାର ମାନ୍ୟମକୋଣ୍ଡାକୁ ଅଣାଯାଇଛି।
ଏହି ବଡ଼ ଯାତ୍ରାରେ ଆଜି ପବିତ୍ର ଦିନରେ ସମସ୍ତେ ଏଠି ଆମର ଯେଉଁ କାନମରାଜ, ବାଲରାଜ, ପୋତରାଜ ଓ ମା ମୁତୁଲାମଙ୍କ ଯାତ୍ରା, ଏଠି ଠାକୁର ସ୍ନାନ କରିସାରିଲେଣି ଓ ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ସ୍ନାନ କରିଛନ୍ତି। ମୁଁ ମଧ୍ୟ ସ୍ନାନ କରିଛି ଓ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଇଏ ଯେଉଁ ବଡ଼ ଯାତ୍ରା 3 ବର୍ଷକୁ 2 ବର୍ଷକୁ ଥରେ ହୁଏ। ଏଠାରେ ଆଜି ଏଇଟାରେ କିମ୍ବଦନ୍ତୀ ଅଛି, ଯେଉଁ ଆନ୍ଧ୍ରପଲ୍ଲୁରରେ ଯେଉଁ କୁଣ୍ଡରେ ଆସିକି ଭଗବାନ ନିଜେ ବୁଡ଼ ପକାଇଲେ। ଏଇଠାରୁ ବୁଡ଼ ପକାଇ ସାରିଲା ପରେ ପୁଣି ଯାତ୍ରାଟା ଆରମ୍ଭ ହେବ। ଆଉ ଥରେ ଏଇଠୁ ପୁଣି ନୌକା ବେର କରି ମାନ୍ୟମକୋଣ୍ଡାରେ ରହଣି ହେବ। ମାନ୍ୟମକୋଣ୍ଡାରେ ପ୍ରଥମ ଅର୍ଣ୍ଣଭୋଗ ମଙ୍ଗଳବାର ଦିନ ହେବ। ଅର୍ଣ୍ଣଭୋଗ ସରି ସାରିଲା ପରେ ପୁଣି ମାନ୍ୟମକୋଣ୍ଡାରୁ କାଲିମେଳା ଯାତ୍ରା କରିବେ। ତାପରେ ସେଇଠାରୁ ପୁଣି ପଟେରୁ, ପଟେରୁଠାରୁ ପୁଣି ସିକପାଲି, ସିକପାଲିରୁ ପୁଣି 7 ନମ୍ବର, 7 ନମ୍ବର ପରେ ପୁଣି ମାଲକାନଗିରି। ମାଲକାନଗିରି 3 ଦିନ ରହି ଯାତ୍ରାଟା ହେବ। ବାହାରୁ ବହୁତ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। 3ଟି ରାଜ୍ୟ ଯେଉଁଟାକି ପଡ଼ୋଶୀ ରାଜ୍ୟ ଆମର ଆନ୍ଧ୍ରା, ଛତିଶଗଡ଼, ତେଲେଙ୍ଗାନା, ବହୁତ ଶ୍ରଦ୍ଧାଳୁ ଆସି ବୁଡ଼ ବି ପକାଇଲେ। ଆଜି ପ୍ରଥମ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଥିଲା ଭଗବାନଙ୍କର ଶେଷ ହୋଇଯାଇଛି।
ତାଡ଼କା କୁଣ୍ଡରେ ତିନି ଠାକୁରଙ୍କ ସ୍ନାନ ପରେ ସମସ୍ତ ଭକ୍ତମାନେ ସ୍ନାନ କରୁଛନ୍ତି, ଏଠି ବୁଡ଼ ପକାଉଛନ୍ତି। ମୁଁ ମଧ୍ୟ ସ୍ନାନ କରିବାର, ବୁଡ଼ ପକାଇବାର ସୁଯୋଗ ପାଇଲି। ଆଶା କରୁଛି, ଆଶୀର୍ବାଦ ଭିକ୍ଷା କରୁଛି ତିନି ଠାକୁରଙ୍କ ପାଖରେ, ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ, କାହାର କୌଣସି ଅସୁବିଧା ନ ହଉ, ସମସ୍ତଙ୍କର ମଙ୍ଗଳ ହଉ।
ସିଏମସି କାଉନସିଲ ବୈଠକରେ ହାଇ ଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଥିଲେ। ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ। ବଦଳିଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖରେ ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ଆଡମ୍ବର ସହକାରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯିବ ଏବଂ ଏହାକୁ ଛୁଟି ଦିବସ ହିସାବରେ ପାଳନ କରାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ନିଷ୍ପତ୍ତିର ପ୍ରତିବାଦ କରିଛି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ, ଲୋକଙ୍କ ପାଖକୁ ଯିବ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକ ଏହାକୁ ପ୍ରତିବାଦ କରିବେ ବୋଲି କହିଛନ୍ତି ପ୍ରତାପ ଜେନା। ସେପଟେ ବିଜେଡିକୁ ପଞ୍ଚାୟତିରାଜ ଦିବସ ତାରିଖ ବଦଳିବା ପରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ନେତା କହିଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରବାଦ ପୁରୁଷଙ୍କ ପ୍ରତି ଅସମ୍ମାନ। ଜବାବ ଦେଇ ବିଜେପି କହିଲା ବିଜୁଙ୍କୁ ନେଇ ହେଉଥିଲା ଭୋଟ ରାଜନୀତି, ଲିଗାସି ହଟାଇ ଦେଇଥିଲା ବିଜୁ ଜନତା ଦଳ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟିର ଆର୍ଥିକ ଅନିୟମିତତା ମାମଲା। ଖୋଲୁଛି ରାଜାଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର। 4ଟି ଜିଲ୍ଲାର 6ଟି ସ୍ଥାନରେ ରେଡ୍, 20 ଗାଡ଼ି ଏବଂ 25 ଆକାଉଣ୍ଟ ଠାବ। ସହଯୋଗୀ ସୁଧାଂଶୁ ଶେଖର ନାୟକକୁ ଇଓଡବ୍ଲ୍ୟୁର ଜେରା। ସିଏମ୍ସି କାଉନସିଲ ବୈଠକରେ ହାଇଡ୍ରାମା। ମହିଳା କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗରେ ହଟ୍ଟଗୋଳ। ସଭା ମଝିରେ ଧାରଣାରେ ବସିଲେ ବିଜେପି କର୍ପୋରେଟର। ବିଭିନ୍ନ ପ୍ରସଙ୍ଗରେ ମେୟର ଏବଂ କମିଶନରଙ୍କୁ ଘେରିଲେ ବିରୋଧୀ। ଅନଲାଇନ୍ ଜୁଆ ହେଲା କି କାଳ? ଜଗତସିଂହପୁର ଜୟ ବଡ଼ଗାଁରେ ଅଭାବନୀୟ ଘଟଣା। ବାପା, ମା ଏବଂ ଭଉଣୀଙ୍କୁ ହେମଦସ୍ତା ଓ ପଥରରେ ଛେଚି ହତ୍ୟା କଲା 22 ବର୍ଷୀୟ ପୁଅ। ଅଭିଯୁକ୍ତ ଗିରଫ, ପୋଲିସର ଛାନଭିନ ଆରମ୍ଭ। ବିଶ୍ୱର ସର୍ବବୃହତ୍ ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତରାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଅନନ୍ତ ଅମ୍ବାନୀଙ୍କ ପ୍ରୟାସକୁ ଭୁରି ଭୁରି ପ୍ରଶଂସା। ଏକ୍ସରେ ସୂଚନା, ବନ୍ତାରା ବନ୍ୟଜନ୍ତୁ କଲ୍ୟାଣର ଉଦାହରଣ, ଏକ ସୁରକ୍ଷିତ ଆଶ୍ରୟସ୍ଥଳ। ଭାରତୀୟ ସଂସ୍କୃତିରେ ପ୍ରକୃତିକୁ ଦିଆଯାଇଛି ମାର ସ୍ଥାନ। ପ୍ରକୃତି କୋଳରେ ବାସ କରୁଥିବା ସବୁ ଜୀବଜନ୍ତୁଙ୍କୁ ନିଜ ନିଜ ପରିବାର ବୋଲି ଗ୍ରହଣ କରାଯାଏ। ସେହି ପରିବାରର ଏମିତି କିଛି ଅଛନ୍ତି ଯେଉଁମାନେ ସମାଜରେ ନିଷ୍ପେଷିତ, ଅବହେଳିତ। ଆମେ ସେମାନେ ହେଉଛନ୍ତି ବନ୍ୟଜନ୍ତୁ। ସେହିଭଳି ବନ୍ୟଜନ୍ତୁଙ୍କ ପାଇଁ ଏକ ଅଭିନବ ପରିକଳ୍ପନା ବନ୍ତାରା, ବିଶ୍ୱର ସର୍ବବୃହତ୍ ପ୍ରାଣୀ ପୁନର୍ବାସ କେନ୍ଦ୍ର। ଦେଶ ଏବଂ ବିଦେଶର ଆହତ ଅସୁସ୍ଥ ବନ୍ୟଜନ୍ତୁଙ୍କ ପାଇଁ ଏହା ଏକ ଅଭୟ ଆଶ୍ରୟସ୍ଥଳ। ଗୁଜରାଟର ଜାମନଗରରେ ପ୍ରାୟ 3500 ଏକର ପରିମିତ ଅଞ୍ଚଳରେ ରହିଥିବା ବନ୍ତାରା ହେଉଛି ଭାରତରେ ପ୍ରଥମ ପ୍ରୟାସ, ଯେଉଁଠାରେ ବନ୍ୟଜନ୍ତୁଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ଏହି ବନ୍ତାରାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ବୁଲି ଦେଖିଛନ୍ତି ଏହି ସେବାଳୟକୁ, ସେବାର ଏକ ପବିତ୍ର ସ୍ଥାନକୁ।
ଗୁଜରାଟର ଜାମନଗର ରିଫାଇନାରୀ କମ୍ପ୍ଲେକ୍ସ ପରିସରରେ 3500 ଏକର ପରିମିତ ଅଞ୍ଚଳରେ ରହିଛି ବିଶ୍ୱର ସର୍ବବୃହତ୍ ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତାରା। ଏହାର ପରିଚୟ ଖାଲି ସେତିକି ନୁହଁ, ତାଠାରୁ ଅଧିକ ବହୁତ। ବନ୍ତାରା ଠିଆ ହୋଇଛି ମାନବ ପ୍ରତିବଦ୍ଧତା, କରୁଣା ଓ ବୈଜ୍ଞାନିକ ଉତ୍କର୍ଷତାର ପ୍ରମାଣ ଭାବେ। ବନ୍ତାରା ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପରିକଳ୍ପିତ ଆଉ ପରିଚାଳିତ ମଧ୍ୟ। ପିଲାଟି ଦିନରୁ ଅନନ୍ତ ଅମ୍ବାନୀ ପ୍ରାଣୀ ଜଗତ ପ୍ରତି ଆକର୍ଷିତ ହୋଇଥିଲେ। ସେମାନଙ୍କୁ ନିଜର ଭାବେ ଦେଖୁଥିଲେ। ନବୀ ମୁମ୍ବାଇରେ ପ୍ରାଣୀମାନଙ୍କ ପାଇଁ ତିଆରି କରିଥିଲେ ଏକ ଛୋଟ ଆଶ୍ରୟସ୍ଥଳ, ଆଉ ସେଠାରୁ ଆରମ୍ଭ ହୋଇଥିଲା ବନ୍ତାରାର ପରିକଳ୍ପନା। ଭାରତର ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଆଗରେ ରହିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ବନ୍ୟପ୍ରାଣୀ ସୁରକ୍ଷା ଆମ ନୀତିରେ ସାମିଲ ରହିଛି ଏବଂ ଭାରତୀୟ ପରମ୍ପରା ଓ ସଂସ୍କୃତିର ଅବିଚ୍ଛେଦ୍ୟ ଅଂଶ।
ତେଣୁ ଯେତେବେଳେ ସେ ବନ୍ତାରା ଅର୍ଥାତ୍ ଜଙ୍ଗଲର ତାରା ପରିଦର୍ଶନ କରିବାକୁ ଚାହିଁଥିଲେ, ସେଥିରେ ଆଶ୍ଚର୍ଯ୍ୟ ହେବାର କାରଣ ନଥିଲା। ବନ୍ତାରା ପଶୁ କଲ୍ୟାଣ ପ୍ରତି ପ୍ରତିବଦ୍ଧତା ପାଇଁ ପ୍ରାଣୀ ମିତ୍ର ଜାତୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ରିବନ କାଟି ଅନନ୍ତ ଅମ୍ବାନୀଙ୍କ ଏହି ପ୍ରକଳ୍ପକୁ ଆଶୀର୍ବାଦ ଦେଇଥିଲେ। ବନ୍ତାରା ଭିତରକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ଅମ୍ବାନୀ ପରିବାର ଅମ୍ବା ମାତା ମନ୍ଦିରରେ ଅଟକି ଯାଇଥିଲେ। ତାପରେ ଅନନ୍ତ ଅମ୍ବାନୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ପ୍ରବେଶ କରିଥିଲେ ବନ୍ତାରାରେ। ପ୍ରଧାନମନ୍ତ୍ରୀ ଅତ୍ୟାଧୁନିକ ସୁବିଧାରେ ବୁଲିବା ସମୟରେ ଅନନ୍ତ ଅମ୍ବାନୀ ତାଙ୍କ ପାଖେ ପାଖେ ଥିଲେ। ପ୍ରାଣୀମାନଙ୍କୁ ସୁସ୍ଥ କରିବାର ଏକମାତ୍ର ଉଦ୍ଦେଶ୍ୟ ସହିତ ସେ ଆଣିଥିବା ବିଶାଳ ପ୍ରକଳ୍ପର ଅନ୍ତର୍ନିହିତ ଦିଗ ଏବଂ ଉଦ୍ୟମ ସମ୍ପର୍କରେ ବିସ୍ତାରରେ ବ୍ୟାଖ୍ୟା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବନ୍ତାରାରେ ଉନ୍ନତ ନିଦାନ ଓ ଯତ୍ନକୁ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ। ଶିଶୁ ସିମ୍ପାଞ୍ଜିଙ୍କ ଠାରୁ ଆରମ୍ଭ କରି ସରୀସୃପ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀଙ୍କ ସ୍ୱାସ୍ଥ୍ୟ ପାଇଁ ଏଠାରେ ଇଣ୍ଟେନ୍ସିଭ୍ କେୟାରର ସୁବିଧା ରହିଛି। ପ୍ରାଣୀଙ୍କ ରୋଗ ଚିହ୍ନଟ ପାଇଁ ଏଠାରେ ରହିଛି ଆଧୁନିକ ଉପକରଣ ସଜ୍ଜିତ ଏମ୍ଆର୍ଆଇ ଓ ସିଟି ସ୍କାନ୍ ସେଣ୍ଟର। ସବୁଠାରୁ ଜଟିଳ ରୋଗର ଚିକିତ୍ସା ପାଇଁ ଅପରେସନ୍ ଥିଏଟର ଗୁଡ଼ିକ ସଜା ହୋଇ ରହିଛି। ପ୍ରଧାନମନ୍ତ୍ରୀ ନବଜାତ ପ୍ରାଣୀ ସୁବିଧା କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ ଏବଂ ବନ୍ତାରାରେ ଥିବା କିଛି କୁନି କୁନି ପ୍ରାଣୀଙ୍କୁ ଭେଟିଥିଲେ। ବହୁ ଯତ୍ନର ସହିତ ସେ ଦିନକର ଚିତାବାଘ, ବାଘ ଏବଂ ସିଂହ ଶାବକଙ୍କୁ ଧରିଥିଲେ। ଶିଶୁ ପ୍ରାଣୀମାନଙ୍କୁ ଧୀରେ ଧୀରେ ଥାପୁଡ଼ାଇଥିଲେ ଏବଂ ସେମାନଙ୍କୁ ଖୁଆଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ବନ୍ତାରା ବୁଲି ଦେଖୁଥିବା ବେଳେ ଏକ ଆଲପାକା ପଲକୁ ଦେଖି ମୋହିତ ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପରବର୍ତ୍ତୀ ସ୍ଥାନ ଥିଲା ବନ୍ତାରାରେ ଥିବା ବାଘମାନଙ୍କ ଆବାସସ୍ଥଳୀ। କାଚ ବାହାରେ ବସି ସେ ସେମାନଙ୍କୁ ଦେଖିଥିଲେ। ବନ୍ତାରାରେ ଧଳା ସିଂହ ମଧ୍ୟ ଅଛନ୍ତି। ଏହି ଅଭୟାରଣ୍ୟରେ ସେମାନଙ୍କ ଉନ୍ନତି ପାଇଁ କିଭଳି ସୁରକ୍ଷିତ ସ୍ଥାନ ସୃଷ୍ଟି କରାଯାଇଛି, ତାହା ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ବନ୍ତାରାରେ ଚିତା ସଂରକ୍ଷଣ କାର୍ଯ୍ୟକ୍ରମ ଭାରତର ଜଙ୍ଗଲରେ ଚିତାମାନଙ୍କୁ ପୁନଃ ପ୍ରବର୍ତ୍ତନ କରିବାରେ ସାହାଯ୍ୟ କରିଛି। ଏହି ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କ ବିଶେଷ ନିକଟତର ହୋଇପାରିଛି ଏବଂ K2 ଚିତା ବାସସ୍ଥାନ ବୁଲି ଦେଖିବା ସମୟରେ ଏହା ତାଙ୍କ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା। ବନ୍ତାରା ହଜାର ହଜାର ପ୍ରାଣୀଙ୍କୁ ଉଦ୍ଧାର, ଚିକିତ୍ସା, ଯତ୍ନ ଏବଂ ପୁନର୍ବାସ କରିଛି, ଯେଉଁଥିରେ ଫ୍ଲେମିଙ୍ଗୋ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ପକ୍ଷୀ ୟୁନିଟ୍ ପରିଦର୍ଶନ କରିବା ସମୟରେ ଏହି ପକ୍ଷୀମାନଙ୍କୁ ଦେଖି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଅନନ୍ତ ଅମ୍ବାନୀ ବନ୍ତାରାରେ ଗଣ୍ଡାଙ୍କ ପାଇଁ ଏକ ପ୍ରାକୃତିକ ପରିବେଶ ସୃଷ୍ଟି କରିଛନ୍ତି। ଏକ ଶୃଙ୍ଗୀ ପ୍ରାଣୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 5 ଏକରରେ ବାସସ୍ଥାନ, ପ୍ରକୃଷ୍ଟ ଜଳାଶୟ, ଏକ କାଦୁଆ କାନ୍ଥ ସହିତ ସେମାନଙ୍କର ଘାସ ଭୂମି ସୃଷ୍ଟି କରାଯାଇଛି। ଗଣ୍ଡାମାନଙ୍କୁ ଗାଜର ଏବଂ କଦଳୀ ଖାଇବାକୁ ଦେବାରେ ଯତ୍ନ ନେଉଥିବା ଲୋକଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ବନ୍ତାରା ପରିସରର ଗଭୀର ଭିତରକୁ ଯିବା ସମୟରେ ପ୍ରଧାନମନ୍ତ୍ରୀ ଅନେକ ଛୋଟ ଏବଂ ବଡ଼ ପ୍ରାଣୀଙ୍କୁ ଦେଖିଥିଲେ। ଖେଳୁଥିବା ଲେମୁର ଠାରୁ ଆରମ୍ଭ କରି ମିଳାମିଶା ସିଲ୍ମାନଙ୍କୁ ହାତ ହଲାଇବା ଏବଂ ଓରାଙ୍ଗୋଟାଉନକୁ ଦେଖିବା ଆଦି ଅତ୍ୟନ୍ତ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ଏବଂ ଅନନ୍ତ ଅମ୍ବାନୀ ଜିରାଫ ଏନକ୍ଲୋଜର ପରିଦର୍ଶନ କରିଥିଲେ ଏବଂ ପୃଥିବୀର ସବୁଠାରୁ ଉଚ୍ଚ ସ୍ଥଳଚର ପ୍ରାଣୀକୁ ନିକଟରୁ ଅନୁଭବ କରିଥିଲେ। ବନ୍ତାରାରେ ମଧ୍ୟ ସୁନ୍ଦର ସୁନ୍ଦର ଜେବ୍ରା ରହୁଛନ୍ତି। କିପରି ସବୁଜିମା ସେମାନଙ୍କୁ ସୁସ୍ଥ ଓ ଉତ୍ଫୁଲ୍ଲିତ ରଖୁଛି, ତାହା ପ୍ରଧାନମନ୍ତ୍ରୀ ନିଜ ଆଖିରେ ଦେଖିଥିଲେ। ପରବର୍ତ୍ତୀ ସ୍ଥାନ ଥିଲା ସରୀସୃପ କ୍ଷେତ୍ର ପରିଦର୍ଶନ। ଏହି ପ୍ରାଚୀନ ପ୍ରାଣୀମାନଙ୍କ ପାଖରେ ରହିଛି ବଞ୍ଚିବାର ଅଦ୍ଭୁତ କଳା ଓ ପରିବେଶ ଭିତରେ ନିଜକୁ ସାମିଲ କରିନେବାର ଦକ୍ଷତା। ଏଠାରେ ପ୍ରଧାନମନ୍ତ୍ରୀ ଶକ୍ତିଶାଳୀ ଓ ବିଶାଳକାୟ କୁମ୍ଭୀରକୁ ଚଳପ୍ରଚଳ ହେଉଥିବାର ଦେଖିଥିଲେ। ବନ୍ତାରା ଅନେକ ସାପଙ୍କୁ ମଧ୍ୟ ଉଦ୍ଧାର କରିଛି। ଅନନ୍ତ ଅମ୍ବାନୀ ଓ ପ୍ରଧାନମନ୍ତ୍ରୀ ଧରିଥିବା ଏହି ବିରଳ ଦୁଇ ମୁଣ୍ଡିଆ ସାପ ସେଥିମଧ୍ୟରୁ ଅନ୍ୟତମ। ବନ୍ତାରା ଫିଜି ଇଗୁଆନା, ଗାଲାପାଗୋସ ଲ୍ୟାଣ୍ଡ ଇଗୁଆନା ଏବଂ ଫିଜି କ୍ରେଷ୍ଟେଡ୍ ଇଗୁଆନା ସମେତ ବହୁ ଇଗୁଆନା ସଂରକ୍ଷଣ ପାଇଁ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମୁଖ୍ୟ ଆକର୍ଷଣ ଥିଲା ବନ୍ତାରାର ପ୍ରସିଦ୍ଧ ହାତୀ ଶିବିରର ଉଦ୍ଘାଟନ। କାଠ ଶିଳ୍ପ, ସର୍କସ, ସ୍ଥାନାଭାବ ଥିବା ଚିଡ଼ିଆଖାନା ତଥା ବିପଦପୂର୍ଣ୍ଣ ରାସ୍ତା ଭଳି ପ୍ରତିକୂଳ ପରିବେଶରୁ ଶହ ଶହ ହାତୀଙ୍କୁ ଅନନ୍ତ ଅମ୍ବାନୀ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ବନ୍ତାରାରେ ବଞ୍ଚିବା ପାଇଁ ଦ୍ୱିତୀୟ ଥର ସୁଯୋଗ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସର୍ବବୃହତ୍ ଏବଂ ସର୍ବୋତ୍ତମ ହାତୀ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି କମ୍ପ୍ଲେକ୍ସଟି ବାତାନୁକୂଳିତ। ଅସୁସ୍ଥ ହାତୀଙ୍କର ଦୀର୍ଘ ଓ କଠିନ ଅସ୍ତ୍ରୋପଚାର ପାଇଁ ସ୍ୱତନ୍ତ୍ର ଭାବେ ଏହା ନିର୍ମିତ ହୋଇଛି। ସଫାରି ବେଳେ ପ୍ରଧାନମନ୍ତ୍ରୀ ମୋଦି ବିଶାଳ ହାତୀ ଶିବିରରେ ହାତୀମାନେ ଆରାମରେ ସ୍ନାନ କରିବା, ପହଁରିବା ତଥା ବୁଲୁଥିବା ଦୃଶ୍ୟର ଆନନ୍ଦ ନେଇଥିଲେ। ଶେଷରେ ସେ ଜାମନଗରରେ Dhirubhai Ambani green energy giga complex ଅକ୍ଷୟ ଶକ୍ତି ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରି ଦିନର ସମାପନ କରିଥିଲେ।
ବନ୍ତାରା ବୁଲିବା ପରେ ସୋସିଆଲ ମିଡିଆ ଏକ୍ସରେ କିଛି ଫଟୋ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖିଥିବା କିଛି ବନ୍ୟପ୍ରାଣୀଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ସେ। ପ୍ରଥମ ପୋଷ୍ଟରେ ଲେଖିଛନ୍ତି, ଗୋଟିଏ ସିଂହୀକୁ କୌଣସି ଏକ ଗାଡ଼ି ଧକ୍କା ଦେଇଥିଲା, ଫଳରେ ତାର ହାଡ଼ ଭାଙ୍ଗି ଯାଇଥିଲା ଏବଂ ତାକୁ ଗଭୀର ଭାବରେ ଆଘାତ ଲାଗିଥିଲା। ଏଠାରେ ତାର ଠିକ୍ ଚିକିତ୍ସା ଚାଲିଛି। ସେହିଭଳି ଗୋଟିଏ ବାଘ ଛୁଆ ନିଜ ପରିବାରଠାରୁ ଅଲଗା ହୋଇଯାଇଥିଲା। ବନ୍ତାରାରେ ତାର ଠିକ୍ ଯତ୍ନ ନିଆଯିବା ସହିତ ତାର ଧ୍ୟାନ ଦିଆଯାଉଛି। ଏଭଳି ବହୁ ବନ୍ୟପ୍ରାଣୀଙ୍କ ଯତ୍ନ ନେଉଥିବାରୁ ମୁଁ ବନ୍ତାରା ଟିମ୍କୁ ଧନ୍ୟବାଦ ଜଣାଉଛି ବୋଲି ମୋଦି ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ତାରା ବୁଲିବା ଅବସରରେ କିଛି ଫଟୋକୁ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ସେଥିରେ କିଛି କ୍ୟାପସନ୍ ମଧ୍ୟ ଦେଇଛନ୍ତି। ଦେଖିଥିବା କିଛି ବନ୍ୟପ୍ରାଣୀଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ପ୍ରଥମ ପୋଷ୍ଟରେ ଲେଖିଛନ୍ତି, ଗୋଟିଏ ସିଂହୀକୁ କୌଣସି ଏକ ଗାଡ଼ି ଧକ୍କା ଦେଇଥିଲା, ଫଳରେ ତାର ହାଡ଼ଟି ଭାଙ୍ଗି ଯାଇଥିଲା ଏବଂ ତାକୁ ଗଭୀର ଭାବରେ ଆଘାତ ଲାଗିଥିଲା, ଆଉ ତାକୁ ବନ୍ତାରାରେ ଆଣି ଚିକିତ୍ସା କରାଯାଉଛି। ସେଭଳି ଅନ୍ୟ ଏକ ଉଦାହରଣ ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ବାଘ ଛୁଆ କିଭଳି ନିଜ ପରିବାରଠାରୁ ଅଲଗା ହୋଇଯାଇଥିଲା ସେ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି କି ବନ୍ତାରାରେ ତାର ଠିକ୍ ଯତ୍ନ ନିଆଯିବା ସହିତ ତା ଉପରେ ଧ୍ୟାନ ଦିଆଯାଉଛି। ଏଭଳି ଅନେକ ବନ୍ୟପ୍ରାଣୀଙ୍କ ଯତ୍ନ ନେଉଥିବାରୁ ମୁଁ ବନ୍ତାରା ଟିମ୍କୁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଭଳି ଆଉ ଏକ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ବନ୍ତାରାରେ ମୁଁ ଏକ ହାତୀ ଦେଖିଲି। ହାତୀଟି ଏସିଡ୍ ଆଟାକ୍ର ଶିକାର ହୋଇଥିଲା। ଏଠାରେ ତାର ଚିକିତ୍ସା ସତର୍କତାର ସହିତ ଚାଲିଛି। ଆଉ ଏକ ହାତୀ ଯାହାର ଆଖି ନଷ୍ଟ କରି ଦିଆଯାଇଥିଲା, ତାହା ପୁଣି ନିଜ ମାହୁନ୍ତଙ୍କ ଦ୍ୱାରା। ଅନ୍ୟ ଏକ ହାତୀକୁ ଟ୍ରକ୍ ଧକ୍କା ଦେଇଥିଲା। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରେଖାଙ୍କିତ କରୁଛି, ଲୋକେ ଏତେ ବେପରୁଆ ଏବଂ କ୍ରୂର କେମିତି ହୋଇପାରନ୍ତି? ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏଭଳି ଦାୟିତ୍ୱହୀନତାର ଅନ୍ତ ଘଟାଇବା ଆଉ ପଶୁପକ୍ଷୀଙ୍କ ପ୍ରତି ଦୟା ଉପରେ ଧ୍ୟାନ ଦେବା ପାଇଁ ଟ୍ୱିଟ୍ ଜରିଆରେ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଟ୍ୱିଟ୍ଟି କିଛି ଏଭଳି ଥିଲା, ଯାହା ମୁଁ ଆପଣମାନଙ୍କୁ କହିସାରିଛି, କାରଣ ପ୍ରଧାନମନ୍ତ୍ରୀ ଏଥିରେ ହାତୀ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏବଂ ସେ କହିଛନ୍ତି କି ବନ୍ତରାରେ ମୁଁ ଏକ ହାତୀ ଦେଖିଲି। ହାତୀଟି ଏସିଡ୍ ଆଟାକ୍ର ଶିକାର ହୋଇଥିଲା। ଅର୍ଥାତ୍ ବନ୍ତାରାରେ ଯେଉଁ ହାତୀଟି ଅଛି ସେ ଏସିଡ୍ ଆଟାକ୍ର ଶିକାର ହୋଇଥିବା ପରେ ତାକୁ ବନ୍ତରା ଅଣାଯାଇଥିଲା ଏବଂ ସେଠାରେ ତାର ଚିକିତ୍ସା କରାଯାଉଛି, ଯାହାକୁ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଭଳି ଅନ୍ୟ ଏକ ହାତୀର ଆଖିଟି ନଷ୍ଟ ହୋଇଯାଇଥିଲା ଏବଂ ସେ ମଧ୍ୟ ବନ୍ତାରାରେ ଏବେ ଚିକିତ୍ସିତ ହେଉଛି ଏବଂ ସେ ହାତୀଟି ନିଜ ମାହୁନ୍ତଙ୍କ ଦ୍ୱାରା ଆଘାତ ପାଇଥିଲା, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବନ୍ତାରା ଅର୍ଥାତ୍ ଜଙ୍ଗଲର ତାରା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀଙ୍କ ପରିକଳ୍ପିତ ଏବଂ ତାଙ୍କ ଦ୍ୱାରା ପରିଚାଳିତ। ଏହାକୁ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମ ଏକ୍ସରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅବହେଳିତ ଏବଂ ନିଷ୍ପେଷିତ ବନ୍ୟଜନ୍ତୁଙ୍କ ପାଇଁ ଏହା ଏକ ସୁରକ୍ଷିତ ଆଶ୍ରୟସ୍ଥଳୀ। ବନ୍ୟଜନ୍ତୁ କଲ୍ୟାଣର ଏହା ଏକ ଉଦାହରଣ। ଏଭଳି ମହତ୍ କାମ ପାଇଁ ପ୍ରଧାନମନ୍ତ୍ରୀ ଅନନ୍ତ ଅମ୍ବାନୀ ଏବଂ ତାଙ୍କ ଟିମ୍ର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ବନ୍ୟପ୍ରାଣୀଙ୍କୁ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ। ବନ୍ୟପ୍ରାଣୀଙ୍କ ସଂରକ୍ଷଣ ଦିଗରେ ସବୁବେଳେ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ବିଶ୍ୱାସ ଯେ ବନ୍ୟପ୍ରାଣୀ ସୁରକ୍ଷା ହେଉଛି ଆମ ନୀତି, ଆମ ପରମ୍ପରା ଓ ସଂସ୍କୃତିରେ ଏହା ଜଡ଼ିତ।
ଜାମନଗର ବନ୍ତାରାକୁ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ସାମାଜିକ ଗଣମାଧ୍ୟମ ଏକ୍ସରେ ଯେଉଁ ସୂଚନା ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏକ୍ସରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଏକ ଅଦ୍ୱିତୀୟ ବନ୍ୟଜନ୍ତୁ ସଂରକ୍ଷଣ, ଉଦ୍ଧାର ଓ ପୁନର୍ବାସ କେନ୍ଦ୍ର ବନ୍ତାରାର ଉଦ୍ଘାଟନ ହୋଇଛି, ଯାହା ପରିସ୍ଥିତିର ସ୍ଥିରତା ଏବଂ ବନ୍ୟଜନ୍ତୁ କଲ୍ୟାଣକୁ ପ୍ରୋତ୍ସାହନ ଦେବା ସହ ସୁରକ୍ଷିତ ଆଶ୍ରୟ ପ୍ରଦାନ କରିଥାଏ। ଏହି ଦୟାଳୁ ପ୍ରୟାସ ପାଇଁ ମୁଁ ଅନନ୍ତ ଅମ୍ବାନୀ ଓ ତାଙ୍କ ଟିମ୍ର ପ୍ରୟାସକୁ ପ୍ରଶଂସା କରୁଛି। ବନ୍ତାରା ଏହାର ପରିକଳ୍ପନା କରିଥିଲେ ଅନନ୍ତ ଅମ୍ବାନୀ। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ପରିଚାଳିତ ବି ହେଉଛି। ପିଲାଟି ଦିନରୁ ପ୍ରାଣୀ ଜଗତ ପ୍ରତି ଆକର୍ଷିତ ଥିଲେ ଅନନ୍ତ ଅମ୍ବାନୀ। ସେମାନଙ୍କୁ ନିଜର ବୋଲି ଭାବୁଥିଲେ, ନିଜର ବୋଲି ଦେଖୁଥିଲେ। ନବୀ ମୁମ୍ବାଇରେ ପ୍ରାଣୀମାନଙ୍କ ପାଇଁ ତିଆରି କରିଥିଲେ ଏକ ଛୋଟ ଆଶ୍ରୟସ୍ଥଳ ଓ ସେଠାରୁ ଆରମ୍ଭ ହୋଇଥିଲା ବନ୍ତାରାର ପରିକଳ୍ପନା।
ये मेरा पैशन है और ये तो मेरा एक, हमने ये पूरा ये सोच रचाया था बचपन से ही। माता जी ने मुझे सिखाया था हम जानवर का और अलग अलग जीव जंतु का सेवा कैसे करें। तो बचपन से ही मैं, मेरे घर में माता जी मेरे से पहले जब वो छोटे थे, उन्होंने 20-25 कुत्तों को पाला था घर पे। और मुंबई के लिए वो तो बहुत बड़ी बात होती है 20-25 कुत्ते घर पे फ्लैट में रखना। सांता क्रूज में रहते थे वो उनके शादी से पहले। और माता जी ने मुझे सिखाया कि जो बेज़ुबान जानवर है उसका सेवा सबसे बड़ी सेवा है, वही सबसे बड़ी पुण्य वाली सेवा है और वही धर्म है और वही एक ऐसी चीज़ है जो आदमी को बहुत सारा पुण्य प्राप्त करा सकता है। तो इस विचार से हमने ये काम बचपन से चालू, बचपन में हमने डोमेस्टिकेटेड एनिमल, जो पालतू जानवर है, गाय, भैंस, बकरी, मुर्गियाँ, खरगोश, जो सुअर, सब से हमने चालू की थी। मुंबई में करजत में 100 एकड़ में हमने उस समय 1 लाख पालतू जानवर का चालू किया।
ବନ୍ତାରା ନିର୍ମାଣ ପାଇଁ ଅନନ୍ତ ଅମ୍ବାନୀ ତାଙ୍କ ଜେଜେବାପା।